ରାମ କୃଷ୍ଣ ହରି ଲୋ ସାରି। ହାରମୋନିୟମ ସ୍କେଲରେ ଯିବ। ମୁଖେ ଭଜ ରାମ କୃଷ୍ଣ, ମୁଖେ ଭଜ ରାମ କୃଷ୍ଣ
କୃଷ୍ଣ ମୁଖେ ହରି
ମାରିଲେ ବଟିଲ, ମାରିଲେ ବଟି,
ମାରିଲେ ବଟିଲ, ମାରିଲେ ବଟି,
ସୁଆଇ ଭାଇ, ମାରିଲେ ବଟିଲ, ମାରିଲେ ବଟି,
ମାରିଲେ ବଟିଲ, ମାରିଲେ ବଟି,
କିଏ ମାରିଲେ ବଟି କ୍ରୋଧ
ମଞ୍ଜାରିଲ
ଆଉ ଏ
ମୁଖେ ଭଜ ରାମ କୃଷ୍ଣ ହରି
ମନ ମତା ଗାଇ କଳନା ନ ଯାଇ ନିଜ ପ୍ରତି ଖଦା କଲା।
ମନ ଗାଇ କଳନା ନ ଯାଇ ନିଜ ପ୍ରତି
ମନ ମତା ଗାଇ କଳନା ନ ଯାଇ ନିଜ ପ୍ରତି ଖଦା କଲା।
ମନ ଗାଇ କଳନା ନ ନିଜ ପ୍ରତି ଖଦା କଲା।
ଯାଇ
ଏ ଗୌରୀ ସେ
ଆଉ ଛିଣ୍ଡାଇ ଗଲା
ପକାଇ ଗଲା ଏ ମୁଖେ
ଭଜ ରାମ କୃଷ୍ଣ ହରି। ଅତି ଯତନରେ ତିଆରିଲି,
ଘର ଚାରି କୋଣେ ଓରା ଦେଇ, ଅତି ଯତନରେ ଘର ତିଆରି ଚାରି କୋଣେ ଓରା ଦେଇ,
ଅତି ଯତନରେ ଘର ତିଆରିଲି ଚାରି କଣେ ଓରା ଦେଇ।
ଅତି ଯତନରେ ଘର ତିଆରି ଚାରି କୋଣେ ଆଉ ଘର ଛାଏ ଘର ପଡ଼ି ରହେ ଅଛି,
ଘର ଛାଏ ଇଏ ଘର ଛାଏ ଘର, ଘର ଛାଏ ଘର ପଡ଼ି ରହିଅଛି ଘର
ଛାଏ ଘର ପଡ଼ି ରହେ ଅଛି,
ଆଉ ମଝି ଓରା
ଭାଙ୍ଗିଲା ସାରି ଏ ମୁଖେ
ଭଜ ରାମ କୃଷ୍ଣ ହରି। ମୁଖେ ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଇଏ ତ୍ରିଭୁବନ ଲୋକେ ଯାର ତୁମ ଚରଣେ ବନ୍ଦନ। ଏହି ଗୋରା ରାମ ରୂପେ ରାବଣ ବଧିଲ,
ଭଜ ରାମ
ବୋଲେ ଭୈରବୀ ଲୀଳା ତୁମି ଅପର୍ଣ୍ଣି ସଜିଲ।
ଭଜ ରାମ
ଶୁଣ ଶୁଣ ରେ ଭାଇ କ୍ଷେତ୍ରର ମହିମା,
ମୁଖେ ଭଜ ରାମ,
ନୀଳାଚଲେ ମୁଖେ ଯାବ ପାପ ସିନ୍ଧୁ ସୀମା।
ମୁଖେ ଭଜ ରାମ,
ଓଡ଼ିଶାରେ ମହାବାହୁ ରାଜରାଜେଶ୍ୱର,
ମୁଖେ ଭଜ ରାମ,
ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଉଳ ଭିତର।
ମୁଖେ ଭଜ ରାମ କୃଷ୍ଣ,
ରାଧାରେ ଭାବିତେ ପ୍ରଭୁ ତୁମ ହଇଲ ଗୌର ଅବତାର।
ମୁଖେ ଭଜ ରାମ,
ରାଧେ ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ମୁଖେ ଭଜ ରାମ କୃଷ୍ଣ,
କୋନ କହିବ ଇଏ ମହାଦେବ ପିଙ୍ଗଲା ଜାଟା କାଲା,
ମୁଖେ ଭଜ ରାମ,
ତାରା ବୋଲେ ଇଏ ଠକ୍ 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 ଜପେ ହାଡ଼ମାଲା।
ମୁଖେ ଭଜ ରାମ କୃଷ୍ଣ,
ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା,
ହେ ଭଜ ରାମ,
ତାରା ବୋଲେ ବହୁ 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 ବାଜେ ନିପଖରା।
ମୁଖେ ଭଜ ରାମ କୃଷ୍ଣ,
ସପ୍ତସ୍ୱରେ ପିନାକ ଧନୁ ବାଜେ ଟିଣି ଟିଣି, ଦ୍ୱିଜ ରଘୁନାଥ ବୋଲେ ରାଖ ଶୂଳ ପାନି।
ହେ ଭଜ ରାମ,
ଇଏ ଗପଟପ କରିବାକୁ ଆଉ ନାହିଁ ବେଳ, ଚାରିପଦ କଥା ମୋର ପାଲାର ସମ୍ବଳ।
ମୁଖେ ଭଜ ରାମ,
ଯେତିକି ବସି ଅଛନ୍ତି ବିଦ୍ୱାନ ମଣ୍ଡନ, ସମସ୍ତିକି ନିବେଦନ କରେ।
ମୁଖେ ରାମ କୃଷ୍ଣ ହରି ଲୋ।
କେତେ ଜଣ ଦେଲ, କେତେ ଜଣ ହରି ବୋଲ ଦେଲ ନାହିଁ।
କୃଷ୍ଣ ହରି।
ଜଣେ ଖାଇଦେଲେ କି ପଣ୍ଡିତେ ଆଉ ଜଣକ ପେଟ ପୁରଇ।
ଭଜ ରାମ।
ଏ ହାତ ପାପ ପଣ୍ଡିତେ, ଏ ହାତ ନିଏ ନାହିଁ।
ଭଜ ରାମ।
ତେଣୁ କରି ନମ୍ର ନିବେଦନ ଆଜି ସନାତନ କରୁଥାଇ। ସର୍ବେ ପ୍ରେମାନନ୍ଦ ଆନନ୍ଦ ସାଗରେ ଭକ୍ତି ଭରେ ଏବେ ହରିବୋଲ ହୁଳ ହୁଳି କର ତାଳି। ଭଜ ରାମ କୃଷ୍ଣ ହରି। କହିଲା ଏ ସତ୍ୟ ଧର୍ମ ନ୍ୟାୟ ମାର୍ଗରେ ମାର୍ଗୀୟ ହୋଇଥାଏ ଯେଉଁ ଏ ପ୍ରାଣୀରେ, ଇଏ ଦେବତା ମାନବ ଇଏ ବିରୋଧା ଚରିଲେ, ବିରୋଧା ଚରିଲେ ଆରେ ବିରୋଧ ହୁଇ ହାନି ଏବେ।
ଆରେ ଯା, ଖାଲି ଟିପ ଲଗେଇ ଦେଖ କଣ କରୁଛି ମୁଁ ତୋର। ଆରେ ଯା ଯା, ଭାରି ମାରି, ଆରେ ଏତେ ତୁ ମାରିବୁ ତୁ। ଆରେ ଯା ଯା, ଆରେ ନିଆଁ କରିଦେବି, ନିଆଁ।
ହଁ, ଆଉ କଣ ମଲା ପରେ ନିଆଁ କରିବୁ? ସେ ତୋତେ ମାରି ମାରି ଦରମରା କଲାନି, ନିଆଁ କରିଦେବି। କେତେବେଳକୁ ନିଆଁ କରିବୁ?
କିଏ ମାରୁଥିଲା?
ହେଁ,
ମୁଁ ପଚାରୁଛି କିଏ ମାରୁଥିଲା?
କିଏ ମାରୁଥିଲା ସେ ଜାଣିନି, ବାୟକ ମାରୁଥିଲା।
ତମେ ଦେଖିଛ ବାୟକ?
ହଁ, ସମସ୍ତେ ଦେଖିଛନ୍ତି।
ଆଚ୍ଛା, ତମେ କହିଲ ବାୟକ କୋଉଥିରେ ମାଇଲା?
ଗୋଡ଼ରେ। ତତେ ମାଇଲା, ତୁ ଜାଣିନୁ କୋଉଥିରେ ମାଇଲା?
ତମେ ଦେଖିଛ କହୁନା?
ହାତରେ ମାଇଲା।
ହାତରେ ମାଇଲା।
ହୁଁ, ତୋର ଯୋଉଠିକି କାଟିଥବ ସେଇଠି ମାଇଲା।
ମୋର କୋଉଠିକି ମାଇଲା? ମୋର ମୋଟେ କାଟି ନାହିଁ,
ଆଚ୍ଛା, ତୋ ପିଠିକି ମାଇଲା।
ପିଠିକି ମାଇଲା ବାୟକ ତା ହାତରେ, ମୋ ପିଠିକି ମାଇଲା।
ହଁ ହଁ ହଁ, ପୁରା ବୁଝେଇ ଦଉଛି। ଆଉ ସେଇଠୁ ବାୟକ ତା ହାତରେ ତୋ ପିଠିକି ମାଇଲା।
ମୋର କଣ ଗଲା?
ଆରେ ତାଙ୍କର ସଲା ସୁତୁରାରେ ୟା ପ୍ରକୃତି ଖରାପ ଦେଖୁନୁ, ଖାସେ ତାଙ୍କ ବସାକୁ ଯାଉଛି।
ହଁ, ଚଳିବ।
ଆଜି ଯେତେ ବାରଣ କଲି ହେଲାନି। ଆମକୁ ଯେମିତି ନିଦ ହେଇଛି, ଠକିନି କୁଆଡ଼େ ଗଲା ଦେଖିଲା ବେଳକୁ ତାଙ୍କ ବସା ଘରେ ଶୋଇଛି।
ହଁ, କାଲି ପରା ମଞ୍ଚରୁ ଯାଉ ଯାଇକି ତାଙ୍କ ବସାରେ ବସିଗଲା।
କଣ ତୋର ଏତେ ଭାବ କିରେ ତାଙ୍କ ସାଙ୍ଗରେ?
ହଁ, କମ ଭାବ ଦେଖାଉଛୁ ପୁଅ।
ଏ ପୁଅ, ଗୋଟିଏ ପଦ ଭକ୍ତି ଅର୍ଘ୍ୟ।
ଆଜ୍ଞା, ହଁ,
ତାପରେ ଆଉ ନାହିଁ।
ପ୍ରଥମ ଦିନ ବୋଲା ହେଇଛି ଗୀତ,
ନା
ନା।
ଦ୍ୱିତୀୟ ଦିନ ବୋଲା ହେଇଛି,
ନା
ନା।
ବଳରାମ ବୋଲା ହେଇଛି, ତାହେଲେ ଇଏ କାହିଁ ଆଇଛନ୍ତି?
ନା, ବୋଲିବାକୁ।
ଆଜି ଗୋଟିଏ ଗୀତ ହୁଅ ହଉ, ପୁଣି ଶେଷ ଦିନ ଗୋଟିଏ।
ହଁ
ଦ୍ୱିତୀୟ ଥାକରେ ଓଡ଼ିଶୀ ନାହିଁ କି ଭଜନ ନାହିଁ, ସେପଟେ ଅଧଘଣ୍ଟାଏ ପଳେଇବନି କି?
ହଁ ହଁ,
ତେଣୁ 20-20 ଖେଳରେ ତୁମେ କହିବ କାହିଁକି ଦିନ ଯାକ ହେଲା ନାହିଁ। ଏଇ ପୁଅ
ଆଜ୍ଞା ଆଜ୍ଞା, ହଁ,
ଏ ବାବୁ, ସମବେତ ସମ୍ମାନିତ ସାଧୁ ସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନୀୟ ମା ମାନେ,
ମଣ୍ଡଳୀ ମା ମାନେ
ଇଏ ଦୁନିଆରେ ସତ୍ୟ ନ୍ୟାୟ ଆଉ ଧର୍ମ ମାର୍ଗରେ ଯିଏ ଚାଲୁଛନ୍ତି, ବାଟ ଚାଲୁଛନ୍ତି,
ଚାଲିଲେ।
ମାନବ କଥା ଛାଡ଼, ଦେବତା ଯଦି ତାଙ୍କ ପଛରେ ଲାଗିବେ କିଛି କରିପାରିବେ ନାହିଁ।
ହଁ
ଯୋଉ ମଣିଷ ସତ୍ୟ ନ୍ୟାୟ ଧର୍ମ ମାର୍ଗରେ ମାର୍ଗୀୟ, ମାନବ ଛାଡ଼, ଦେବତା ମାନେ ବି ଲାଗିଲେ କିଛି କରିପାରିବେ ନାହିଁ।
ବେ, ହଁ ଆଜ୍ଞା ଆଜ୍ଞା,
ସେ ମାନବ କିଏ,
କିଏ
କେମିତି ଧର୍ମ ନ୍ୟାୟ ମାର୍ଗରେ ମାର୍ଗୀୟ, ଆଉ ଦେବତା ତାଙ୍କର ବିରୁଦ୍ଧାଚରଣ କରିପାରିଛନ୍ତି କି ନାହିଁ, ସେଇ ବିଷୟରେ ଆଜି ଆଲୋଚନା କରିବା।
ଆଜ୍ଞା? ହଁ ଆଜ୍ଞା,
ଏମିତି ଜଣେ ଯୋଗ୍ୟ ବ୍ୟକ୍ତିତ୍ୱଙ୍କ ବିଷୟରେ ମୁଁ ଆଲୋଚନା କରିବି ଆଜି ମୋର ସ୍ୱଳ୍ପ ବୁଦ୍ଧିରେ, ମୂର୍ଖ ମୁଣ୍ଡରେ।
ହଁ ଆଜ୍ଞା,
ତାଙ୍କ କଥାକୁ ଶୁଣିବା ପାଇଁ ଏ ପୁଅ
ଆଜ୍ଞା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ବ୍ୟକ୍ତିମାନେ, ସ୍ୱର୍ଗରେ ଦେବଲୋକ, ନାଗଲୋକ, ପାତାଳରେ, ମର୍ତ୍ତ୍ୟରେ ନରଲୋକ,
ତିନି ପୁର। ପାତାଳରେ,
ଆଜ୍ଞା।
ଏମାନେ ସମସ୍ତେ ଅମୃତକୁ ତୁଚ୍ଛ କରିଦିଅନ୍ତି।
ତାଙ୍କ କଥା ଶୁଣିଲେ
ତାହେଲେ ସେ କିଏ?
କିଏ?
ପୁଅ ଗାଉଛି ପ୍ରଥମ ଶ୍ଲୋକ।
ଆଜ୍ଞା।
କାବ୍ୟ ହେଲା ନୈଷଧ୍ୟମ ଚରିତଂ, କବି ହେଲେ ଶ୍ରୀହର୍ଷ।
ବାବା।
ହେଁ, ଯେତିକି ଯିବ ଆଉ, କାରଣ ମୁଁ ଗଡ଼େଇ ଗାଡ଼େଇ ଜାଣିନି, ଯେମିତି ସେଟିଂ ସେମିତି ନେବି।
ହଁ, ନା
ଆଜ୍ଞା।
ଯୋଉ ଯାଏ ଯିବ ସେ ସେଇଠୁ ଧରିବେ। କାହିଁକି ନା ନୈଷଧରେ ସେ ତାଙ୍କର ମାସ୍ତିରି ଅଛି, ନାଇଁ କି?
ମାଷ୍ଟରୀ ବହି ତାଙ୍କର। ହଁ,
ନା ବଳରାମ ଭୁଲ କହୁଛି? ଦ୍ୱିତୀୟ ଥାକରେ ଆସିବେ, ତାଙ୍କୁ ତ ସୁବିଧା ହବ। ଆଉ କହିଲା ଇଏ ନିପିୟ ଯସ୍ୟ କ୍ଷିତିର କ୍ଷୀଣ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧା ଶୁଦ୍ଧାମପି ନଳସିତ ଛତ୍ରିତ କୃତି ମଣ୍ଡଳ ସରାଶିରାଶିନ ମହସାଙ୍ଗା ମହୋଜ୍ୱଳ।
ଆଜ୍ଞା।
ପିଲେମାନେ, ଏ ତିନି ପ୍ରକାର ଅର୍ଥ ହବ।
ଆଜ୍ଞା।
ନିପିୟ ଯସ୍ୟ କ୍ଷିତିର କ୍ଷୀଣ କଥା। କ୍ଷିତି କହିଲେ ପୃଥିବୀ, ପୃଥିବୀ କି ରକ୍ଷା କରନ୍ତି କିଏ?
ପୃଥିବୀ
ରାଜା।
ରାଜା
ନିପିୟ କହିଲେ ପାନ କରିବା।
ପାନ କରିବା
ଯୋଉ ରାଜାଙ୍କର କୀର୍ତ୍ତି କି ଯଶକୁ ଶ୍ରୁତି ପଥରେ ଆପ୍ୟାୟନ କରିବା ପାଇଁ ବୁଦ୍ଧା କି ପଣ୍ଡିତ ମାନେ କି ଦେବତା ମାନେ
ଶୁଣି ପାଇଁ ହଁ
ଆଜ୍ଞା।
ନ ସୁଦ୍ଧା, ଶୁଣନ୍ତୁ, ଇଏ ରାଜା ନଳଙ୍କର ପ୍ରଶସ୍ତି ନଳ ଚରିତ ଶୁଣିବା ପାଇଁ ଯେତେବେଳେ ଦେବତା ମାନେ କ'ଣ କରନ୍ତି ନା ଅମୃତକୁ ତୁଚ୍ଛ କରିଦିଅନ୍ତି, ମହାମହିମ ରାଜା ନଳଙ୍କ ଚରିତ ଶୁଣନ୍ତି।
ସୁଧା କହିଲେ ଅମୃତ ପାନ କରନ୍ତିନି।
ହେଲେ ସ୍ୱର୍ଗପୁରରେ ସିନା ଅମୃତ ଅଛନ୍ତି ଅଛି,
ଆଜ୍ଞା
ଆଜ୍ଞା।
ଦେବତା ମାନେ ନଳଚରିତ ଆଲୋଚନା ହେଲା ବେଳେ ଅମୃତକୁ ତ୍ୟାଗ କରି
ହଁ
ଆଜ୍ଞା।
ନଳଚରିତ ଶୁଣନ୍ତି।
ଶୁଣନ୍ତି।
ଏ ବାବୁ, ଏ ପାତାଳପୁରରେ ତ ଅମୃତ ନାହିଁ, ଏଠି କେମିତି କବି ଶ୍ରୀହର୍ଷଙ୍କର ଲେଖା ସାର୍ଥକ ହବ?
ଆଜ୍ଞା
ଠିକ କଥା।
ନା ପାତାଳପୁରର ଅମୃତ ଥିଲା ନାଗଲୋକକୁ ବଞ୍ଚେଇବା ପାଇଁ।
ଗରୁଡ଼।
ସେଦିନ ଗରୁଡ଼ ସ୍ୱର୍ଗପୁରରୁ ଯେତେବେଳେ ସୁଧାକି ଅମୃତକୁ ଆଣିଲେ, କୁଶ ବଣରେ ଢାଳି ହେଇଗଲା,
ହଁ ହଁ ହଁ
ଆଜ୍ଞା।
ତାକୁ ଏ ସର୍ପମାନେ ସବୁ ଚାଟିଦେଲେ। କୁଶଗ୍ରରେ ଜିହ୍ୱା ଗୁଡାକ ଦୁଇ ଫାଳ ହେଇଗଲା।
ହଁ
ସେଇଦିନ ଠାରୁ ସେ ଦୁଇ ଜିହ୍ୱା, ସାପଙ୍କର ଦିଟା ଜୀବ।
ଆଜ୍ଞା।
ସେଇଦିନ ଠାରୁ
ସେ ପାତାଳପୁରରେ ନାଗମାନଙ୍କ ଭିତରେ ଯେଉଁମାନେ ବୁଦ୍ଧ କି ପଣ୍ଡିତ,
ହଁ ପଣ୍ଡିତ
ଆଜ୍ଞା।
ସେମାନେ ନଳରାଜା ଚରିତ ଆଲୋଚନା ହେଲା ବେଳେ ଅମୃତକୁ ତୁଚ୍ଛ କରି ରାଜା ନଳଙ୍କ କଥା ଶୁଣନ୍ତି। କିନ୍ତୁ ମଉସା, ଇଏ ମର୍ତ୍ତ୍ୟପୁରରେ ତ ଅମୃତ ନାହିଁ।
ସାର୍ ଅଛି ଅଛି।
ନା ନା।
ମର୍ତ୍ତ୍ୟପୁରରେ ମର୍ତ୍ତ୍ୟବାସୀମାନେ
ହଁ ହଁ
ଆଜ୍ଞା।
ନଳରାଜାଙ୍କ ଚରିତ ଶୁଣିଲା ବେଳେ କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ବିଦ୍ୟା ବୁଦ୍ଧି ଦାନ କରନ୍ତୁ, ଦୁହିତା ଜନ୍ମ ଇଏ ଝିଅର ସାର୍ଥକ ହଉ, ଭଲ ଘରେ ବୋହୂ ହଉ, ନାଁ ରଖୁ ବାପାର, ନାଁ ରଖୁ ଶ୍ୱଶୁରର, ଏଇ ତ ଆଉ କ'ଣ।
ହଁ ହଁ ବାସ୍ ହଁ ବାସ୍ ଆଜ୍ଞା ଆଜ୍ଞା ହଁ
ପୁଅ, ମର୍ତ୍ତ୍ୟପୁରରେ ଅମୃତ ଅଛି।
ଅଛି।
ନଳ ରାଜା କଥା ଶୁଣିଲା ବେଳକୁ ଅମୃତକୁ ତ୍ୟାଗ କରି ବୁଦ୍ଧା କହିଲେ ପଣ୍ଡିତ ମାନେ ନଳ ରାଜାଙ୍କ କଥା ଶୁଣିବେ?
ପଣ୍ଡିତ ମାନେ ଶୁଣିବେ
ଅମୃତ ମର୍ତ୍ତ୍ୟପୁରରେ କୋଉଠି ଅଛି?
ମଦ
ହେ ଅମୃତ ମଦ ତୋତେ କିଏ ଏଗୁଡ଼ା ସବୁ ଶିଖେଇଛି? ମର୍ତ୍ତ୍ୟପୁରରେ ଗୋଟିଏ ପ୍ରକାର ଅମୃତ ନୁହଁ, ଅନେକ ପ୍ରକାର ଅମୃତ ଅଛି।
ଅଛି।
ମର୍ତ୍ତ୍ୟପୁରର ଅମୃତ ହେଉଛି ଭାବାମୃତ ଗଣ, ଜ୍ଞାନାମୃତ, ରସାମୃତ, ପୁଅ ପଞ୍ଚାମୃତ, ଭକ୍ତିମୃତ, ଅନେକ ପ୍ରକାର ଭାଗବତ ରସାମୃତ।
ଏକ, ଦୁଇ, ତିନି, ଆଜ୍ଞା ଚାରି, ପାଞ୍ଚ, ହଁ
ବୁଝିଲୁ? ଏଇ ସବୁ କଥାକୁ ତୁଚ୍ଛ କରି ରାଜା ନଳଙ୍କ କଥା ସ୍ମରଣ କରନ୍ତି।
ଏ ହେ
କାହିଁକି ନା ନଳ ରାଜାଙ୍କର ଏତେ କୀର୍ତ୍ତି, ଧବଳ ବର୍ଣ୍ଣର ଛତ୍ର ପରି ଯେତେବେଳେ ବ୍ୟୋମମଣ୍ଡଳକୁ ଉଠିଛି ରେ ପୁଅ, ସେ ସୂର୍ଯ୍ୟ ଠାରୁ ଉଜ୍ଜଳତମ ହେଇଯାଇଛନ୍ତି। ସନ୍ଦେହ ଆସୁଛି ମନରେ, ସୂର୍ଯ୍ୟଙ୍କର ଜ୍ୟୋତି ସହିତ କେବେ ନଳରାଜାଙ୍କର କୀର୍ତ୍ତି ସମାନ ହବ କି ଆଜ୍ଞା?
ହଁ
ନା।
ନା
ତାହେଲେ ସୂର୍ଯ୍ୟ ଠାରୁ କେମିତି ମହୋଜ୍ଜଳ ଲେଖିଲେ ଶ୍ରୀହର୍ଷ?
କହିଲ
ନା ସୂର୍ଯ୍ୟ କିରଣ ମର୍ତ୍ତ୍ୟରେ ପଡ଼େ, ପାତାଳରେ ପଡ଼େ ନା।
ଆଜ୍ଞା।
ନା
ନା।
ସ୍ୱର୍ଗପୁର ପଡ଼େ ନା ଦୀପ ତଳ ଅନ୍ଧାର, କିନ୍ତୁ ରାଜା ନଳଙ୍କର କୀର୍ତ୍ତି ରୂପକ ଜ୍ୟୋତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ବିଦିତ।
ନା, ଅନ୍ଧାର। ହଁ, ଠିକ।
ତାହେଲେ କେମିତି କୀର୍ତ୍ତି ଏ ରାଜାଙ୍କର ଯେ ଅମୃତକୁ ଛାଡ଼ିକିରି ଆମେ ତାଙ୍କ କଥା ଶୁଣିବା?
ତାଙ୍କ କୀର୍ତ୍ତି ବିଷୟରେ କହ। ହଁ
କାରଣ ଆଉ ଗୋଟେ ଶ୍ଲୋକ ଲେଖିଲେ ଶ୍ରୀହର୍ଷ, କଲା ପବିତ୍ର ମତ୍ରା ତନୁତେ ଜଗତ ଯୁଗେ ଶ୍ରୁତ୍ୱାର ସକ୍ଷାଳନ ଏବଂ ଯତ କଥା ତଥଙ୍ଗ ସାମଦ୍ଗିରମା ବିରାମପି ଷୋଡ଼ଶ ବିନିମେବ ପବିତ୍ର ଇଷ୍ୟତି। ଆଜ୍ଞା ମାନେ ଆପଣ ସିନା ଏ ବହିର୍ଜଗତ ଏ ଶରୀରକୁ ଆମେ ପାଲା ଗାଉଛୁ, ଝାଳ ବହୁଛି, ଅନୁଷ୍ଠାନ ସାବୁନ ଦେଇଛି, ଆମେ ଭାର୍ଗବୀ ନଦୀରେ ଗାଧେଇ ପଡ଼ିଛୁ ସାବୁନ ଲଗେଇ ଦେଇ, ବହିର୍ଜଗତ ପରିଷ୍କାର ହେଇଗଲା।
ଆଜ୍ଞା ଆଜ୍ଞା।
ଏ
ଅନ୍ତର
ଅନ୍ତରକୁ ସାବୁନ ଲଗେଇଲେ ହବ?
ନା, ସର୍ଫ ପାଣି ପିଇବ
ର ଇଏ ଅନ୍ତର୍ଜଗତ କେମିତି ଶୁଦ୍ଧ ହବ ନା ମହାମହିମ ରାଜା ନଳଙ୍କର ଚରିତକୁ କର୍ଣ୍ଣରେ ଶ୍ରୁତି ପଥରେ ଆପ୍ୟାୟନ କଲେ ଅନ୍ତର୍ଜଗତ ଶୁଦ୍ଧ ହେଇଯିବ।
ବା କଲେ ବାସ୍।
ତାହେଲେ ଏ ରାଜା କେମିତି କୀର୍ତ୍ତିବାନ ରାଜା କି?
ସାରେ କହିଲ।
ମର୍ତ୍ତ୍ୟପୁରରେ ଦେବତା, ଏ ମର୍ତ୍ତ୍ୟପୁର ରାଜା, ଦେବତା ମାନେ ଅମୃତକୁ ତ୍ୟାଗ କରି ତାଙ୍କ ନାଁ ଶୁଣନ୍ତି, ତାଙ୍କ କଥା ଶୁଣନ୍ତି।
ହଁ, ରାଜା। ହଁ, ବା
ବେଶୀ ନାହିଁ, ଗଣ୍ଡିଏ ଶ୍ଲୋକ ଗାଇବା ତାଙ୍କ କୀର୍ତ୍ତି, ନ ଗାଇଲେ ଛାତି ଫାଟିଯିବ, କାରଣ ବହୁ ଗୁଡ଼ିଏ ଲେଖା ହେଇଛି, ଶ୍ରୀହର୍ଷ ଲେଖିଛନ୍ତି।
ହଁ ହଁ।
ହଜୁରେ, ଇଏ ରାଜାଙ୍କର କୀର୍ତ୍ତି କେମିତି?
ସାରେ କହିଲ,
ଆଗ ଗୋଟିଏ ପଦ କହିବା, ଆଗ ରାଜାଙ୍କର ଯୋଗ୍ୟତା ଦେଖିବା।
କହ। ଯୋଗ୍ୟତା
ଯେକୌଣସି କାମ କରିବା ପାଇଁ ହେଲେ କୋଉ କୋଉ କୀର୍ତ୍ତି ଥିଲେ ରାଜା ପ୍ରଶଂସାର ପାତ୍ର ହବ।
ହେଲେ ହଁ
କବି ହେଲେ ଶୂଦ୍ରକ
ବହି
ମୂର୍ଚ୍ଛକଟିକ।
ଆଣ
ସ୍ୱାଇଁ ଭାଇ ଟିକେ କାନ ଡେରୁଥାଉ, କେତେ କବି ଆସିବେ, ଅଳଙ୍କାର ଆସିବ।
ବା
ବିଷୟବସ୍ତୁ ଯୋଉଠି ରହିବ ତୁମେ ତ ସେଠୁ ନବ, ସେଠି କହିବାର କିଛି ନାହିଁ।
ଆମେ ଜାଣୁଛୁ ତମ ନବ ସେଠୁ।
ଚାହିଁଲେ 10 ମିନିଟ୍ ଭିତରେ ସରିଯିବ, ଚାହିଁଲେ 2 ରାତି ହବ ପ୍ରଥମ ସର୍ଗ।
ହଁ, ହେଇଥିଲା ଆମର ନା ଆଉ
ପୁଅ, ମୋ କହିବାର ତାତ୍ପର୍ଯ୍ୟ, ଜଣେ କେ କଣ କି କି ଗୁଣ ଥିଲେ ଜଣେ ଖ୍ୟାତି ସମ୍ପନ୍ନ ରାଜା ହବ, ପ୍ରଜାମାନେ ତାକୁ ଭଲ କହିବେ।
ଥିଲେ ଏଇ କଥା ଟିକେ କହ।
କଲା ଦିନା ନାଙ୍ଗା କଳ୍ପବୃକ୍ଷ ସୁଗୁଣ ଫଳଲତ ଇଏ ସଜନା ନା କୁଟୁମ୍ବୀ ଆଦର୍ଶ ଶିକ୍ଷିତା ନାଙ୍ଗା ସୁଚରିତ ନିକଷା ଶିଳ ବେଳା ସମୁଦ୍ର ଶତକର୍ତ୍ତା ନବମନ୍ତା ପୁରୁଷ ଗୁଣ ନିଧି ଇଏ ଦକ୍ଷିଣ ଦାରା ସତ୍ୱ ଏକ ଶ୍ଲାଘ୍ୟ ସଜୀବ ଅତ୍ୟଧିକ ଗୁଣ ତୋୟ ସ୍ୱଚ୍ଛା ସନ୍ତିବ ଚାନ୍ୟେ। କୋଉ ଗୁଣ ଥିଲେ ଜଣେ ହବ ସଚ୍ଚା ରାଜନୀତିଜ୍ଞ?
ବାସ୍ ବାସ୍
ପ୍ରଜାମାନେ ବିରୁଦ୍ଧାଚରଣ କରିବେ ନା ସବୁ ପାଦ ତଳେ ପଡ଼ିବେ?
ବା ଗୁଣ
ଇଏ ରାଜା ନଳଙ୍କର ସେଇ ଗୁଣ ଥିଲା କି ନାହିଁ ଦେଖିବା।
ଦେଖିବା।
କବି ଶୂଦ୍ରକ କହିଲେ ଦୀନାନାଂ କଳ୍ପବୃକ୍ଷ, ଦୀନାନାଂ ଦରିଦ୍ରାନାଂ ଦୁଃଖୀ ଜନାନାଂ।
ହଁ,
ମୁଁ ଗୋଟେ କଥା ଆପଣମାନଙ୍କୁ କହିବି
କହୁନା।
ଯେ ରାଜତନ୍ତ୍ର କଥା କହୁଛି, ଗଣତନ୍ତ୍ର କଥା କହିକି କାହିଁ ଆମେ ସମାଲୋଚନାର ପାତ୍ର ହବୁ?
ନା।
ମନେକର ଗୋଟିଏ ରାଜା, ତା ରାଜ୍ୟରେ 40 ଭାଗ ଦରିଦ୍ର, 60 ଭାଗ ଧନୀ।
ହଁ ଆଜ୍ଞା।
ସେ କ'ଣ କଲେ ସେ 40 ଭାଗ ଗରିବ ଧନୀ ହେଇଯିବେ?
ହଁ, ଭତ୍ତା ଲାଗୁ କରିଦେଲେ
ଟଙ୍କା 5 ଟଙ୍କା ଲେଖା 5000 ମାସକୁ ଦେଲେ ତାଙ୍କର ପୂରଣ ହେଇଯିବ ନା?
ତାହେଲେ କଣ କଲେ ହବ?
ଯିଏ ଯୋଗ୍ୟ ରାଜା ସେ ଏମିତି କର୍ମରେ ପ୍ରଜାମାନଙ୍କୁ ନିଯୁକ୍ତି କରିଦବ, ତାଙ୍କ ପାଇଁ କର୍ମ ଯୋଗାଡ଼ କରିଦବ, ସାରା ଜୀବନ ସେଇ କର୍ମ କରିବେ, ଚଳିବେ।
ବା ଚଳିବି
ଆଉ 5 ଟଙ୍କା ଦେଲେ କ'ଣ ହବ? 2 କିଲୋ ଚାଉଳ ଦେଲେ କ'ଣ ସେ ବଞ୍ଚିଯିବ?
ନା,
ମୋ କହିବାର ତାତ୍ପର୍ଯ୍ୟ ବିଚାର କରନ୍ତୁ, କର୍ମ ଦରକାର।
କର୍ମ ଦରକାର ଆଜ୍ଞା।
ଇଏ ରାଜା ଏମିତି କର୍ମ ସୃଷ୍ଟି କରିଛନ୍ତି, ସେ 40 ଭାଗେ ଗରିବ କେହି ନାହାନ୍ତି। ସେ ତ କାମ କଲେ, ଟଙ୍କା ନେଲେ, ରୋଜଗାର କଲେ।
ଖାଇଲେ ଗଲା ପଇସା ଏ
ସେ ରାଜ୍ୟରେ, ନିଷଧ ରାଜ୍ୟରେ, ପୁଣି କହୁଛୁ ନିଷେଧ।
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 ନିଷେଧ କହିଲେ ବାରଣ କରିବା। ତୁ ବୋଧେ ଯୋଉ ତା ଭିତରେ କୋଉ ଗାୟକ ପାଖରେ ଅଛୁ, ସେ ନିଷେଧ କହିଦେଇଛନ୍ତି। ଆଉ ପ୍ରହ୍ଲାଦ ସାହୁ କେବେ କହିନଥିବେ।
ହଁ, ଜଣା ପଡୁଛି।
ନିଷଧ ରାଜ୍ୟରେ
ସେ ଯୋଉ ଧାଉ ମୋର କଣ ହେଲା ମ?
ରାଜା ନଳଙ୍କର କୌଣସି ଗୋଟିଏ ପ୍ରଜା ଦରିଦ୍ର ନାହାନ୍ତି, କର୍ମରେ ନିଯୁକ୍ତି କରିଦେଇଛନ୍ତି। ଯେତେବେଳେ ସେମାନେ ରାଜ୍ୟରେ ଚାଲିଲା ବେଳେ ବଡ଼ ପାଟିରେ କହନ୍ତି, ଆମ ରାଜା ସାକ୍ଷାତ କଳ୍ପବୃକ୍ଷ। ତେଣୁକରି ଜଣେ ରାଜା କର୍ମଶୀଳ ହେଲେ ଆଉ ଦାନୀ ହେଲେ ଚଳିବ?
ହଁ, ଆଉ କଣ କଲେ ହବ?
ପାଠ ନ ପଢ଼ିଲେ କ'ଣ ଆଜ୍ଞା ସାର୍ ରାଜା ହେଇପାରିବେ?
ନା, ପାଠ ପଢିଲେ ଦସ୍ତଖତ କରିବେ ନା ଆଉ।
ଦସ୍ତଖତ କରିବେ ରାଜା?
ଆଉ କଣ?
ପିଲାମାନେ ମନେ ରଖ, ଯେକୌଣସି ରାଜ୍ୟରେ ରାଜା ହୁଅନ୍ତୁ ନା କାହିଁକି, ନେତା ହୁଅ ନା କାହିଁକି, ମନ୍ତ୍ରୀ ହୁଅ ନା କାହିଁକି, ପାଠ ଦି ଅକ୍ଷର ପଢିବା ଦରକାର।
ପାଠ ପଢିବା। ଆଜ୍ଞା।
ତାହେଲେ ଇଏ ରାଜା ନଳଙ୍କ କଥାକୁ ଯଦି ଦେବତା ମାନେ ଶୁଣିଲା ବେଳେ ଅମୃତକୁ ତ୍ୟାଗ କରନ୍ତି, ଇଏ ରାଜା କେତେ ପାଠ ପଢିଥିଲେ?
ସାର୍ ପାଠ।
ସ୍ୱାଇଁ ଭାଇ, ୟାରି ଭିତରୁ ପ୍ରଶ୍ନ ବାହାରିବ।
ହଁ,
ଇଏ ରାଜାଙ୍କର ଯୋଗ୍ୟତା କେତେ?
କେତେ?
ତାଙ୍କ ପାଟିରେ ଦାନ୍ତ ଯେତେ, ପାଠ ସେତେ, ବିଦ୍ୟା ସେତେ।
ଆଚ୍ଛା, ଦାନ୍ତ କେତେ?
ତୋ ପାଟିରେ ଦାନ୍ତ କେତେ?
32।
ରାଜା ନଳ ପଢିଥିଲେ ଦ୍ୱାତ୍ରିଂଶ ବିଦ୍ୟା, 32 ବିଦ୍ୟା।
କହିପାରିବ?
ମୁଁ 32ରୁ 18 କହିବି, ସବୁ କାହିଁ ମୁଁ କହିବି?
ଠିକ।
ମୁଁ 18 କହିବି, ଆଉ 14 କହିବେ ମୋ ସ୍ୱାଇଁ ଭାଇ।
କହ।
ଦେଖିବା କେତେ ଅଛି ତୁମର, ଚିନ୍ତା କରିବାର ନାହିଁ।
ବାহ, ହଁ,
କହିଦେଲେ ତ ମୁଁ ଖୁସି ହେଇଯିବି, କିନ୍ତୁ ମୁଁ ଯୋଉଟା କହି ନ ପାରିବି ହାତ ଯୋଡ଼ିଦେବି, ଆଜ୍ଞା ମୁଁ ଜାଣିନି।
ଠିକ। ଆମ ସାର୍।
ତାହେଲେ ପଣ୍ଡିତ ଏ 32 ବିଦ୍ୟା ପଢିଥିଲେ ରାଜା ମହାମହିମ ନଳ। ସେଇଥିରେ ଡାକ୍ତର, ସେଇଥିରେ ଇଞ୍ଜିନିୟର, ସେଇଥିରେ ପାଲାବାଲା, ସେଇଥିରେ ଯାତ୍ରାବାଲା, ସେଇଥିରେ ରୋଷେଇଆ, ସେଇଥିରେ ଚାଷୀ, ସେଇଥିରେ ସବୁ।
ହଁ, ବାଲା ବାଲା ସବୁ।
18 ବିଦ୍ୟା ଆଗ କହୁଛି, 14 ବିଦ୍ୟା ରଖିବା।
ହଁ, 18।
କଲା ଅଙ୍ଗାଦି ବେଦ ସତ୍ୱାର ମୀମାଂସା ନ୍ୟାୟ ବିସ୍ତର ପୁରାଣ ଧର୍ମଶାସ୍ତ୍ରଞ୍ଚ ଇଏ ବିଦ୍ୟା ହେତୁ ଚତୁର୍ଦଶ ଆୟୁର୍ବେଦ ଧନୁରୁ ଗାନ୍ଧର୍ବ୍ୟ ମର୍ଥ ଇଏ ତାସ୍ର ମିଶ୍ରିତା ବିଦ୍ୟା ଅଷ୍ଟାଦଶ ଭବେ।
ସାଧନ
ଗୋଟି ଗୋଟି କରି ହିସାବ ଦବା।
ହଁ, ଓଡ଼ିଆରେ କହ।
ରାଜା ନଳ ପଢିଥିଲେ 32 ବିଦ୍ୟାରୁ 18 ବିଦ୍ୟା ହିସାବ ନେଇ।
କହ।
ବେଦ ହଉଛି 4, 4 ବେଦ ପଢିଥିଲେ।
4।
ବେଦର ଅଙ୍ଗ ହଉଛି 6: ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତି, ଜ୍ୟୋତିଷ।
କଣ 6? 1, 2, 3, 4, 5, 6, 10, ହଁ,
6 4 କେତେ? ଇଏ 10ଟା ପଢିଥିଲେ। ଅଙ୍ଗାଦି ବେଦ ଚତ୍ୱାର, ମୀମାଂସା ଶାସ୍ତ୍ର, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣ, ଇଏ 14କୁ ଗୋଟେ ଜାଗାରେ ରଖିଦେ।
11, 12, 13, 14। ରଖିଲି।
ଆୟୁର୍ବେଦ ଚିକିତ୍ସା ବିଜ୍ଞାନ ବୁଝୁଛୁ, ଡାକ୍ତରୀ ବିଦ୍ୟା ରାଜା ପଢିଥିଲେ।
ହଁ, 15, 15।
ଧନୁର୍ବେଦ ଯୁଦ୍ଧ ବିଦ୍ୟା। ଆରେ ଯୁଦ୍ଧ ବିଦ୍ୟା ନ ଶିଖିଲେ କଣ ଯୁଦ୍ଧ କରିପାରିବୁ?
ନା, 16।
16।
ହଁ,
ଗାନ୍ଧର୍ବ୍ୟ ନାଚିବା।
ସେ କଣ?
ମତେ କହୁଥିଲେ ସ୍ୱାଇଁ ଭାଇ କାହିଁ ନାଚୁଛ, ରାଜା ବି ନାଚନ୍ତି।
ହଁ, ନାଚନ୍ତି।
ଗାନ୍ଧର୍ବ୍ୟ ବିଦ୍ୟା ନାଚିବା, ଗାଇବା, ଆକ୍ଟ କରିବା, ମୂର୍ତ୍ତି ଗଢ଼ିବା, ଏସବୁ ହେଲା।
ଗାନ୍ଧର୍ବ। ହଁ ହଁ ହଁ, 17, 17,
17। ଅର୍ଥଶାସ୍ତ୍ର ହେଲା କେତେ?
18 ଆଉ 18।
ଆଉ 14 ବିଦ୍ୟା ଦ୍ୱିତୀୟ ପାଳିରେ ମୋ ଭାଇ ଦେବ ବତାଇରେ। ରଣ ଜଣେ ରାଜା ଖାଲି ପାଠ ପଢିଲେ ଦାନ ଦେଲେ କଣ ଯୋଗ୍ୟ ହବ?
ଆଉ କଣ କଲେ?
ସେ ରାଜାଙ୍କର ଆଉ ଗୋଟେ କୃତି ରହିବା ଦରକାର।
କୋଉ କୃତି କହିଲ?
ରାଜା ଟିକେ ସୁନ୍ଦର ନହେଲେ ଭଲ ଲାଗିବ ଆଜ୍ଞା?
ନା
ଇଏ ରାଜା କେମିତି ସୁନ୍ଦର?
କହିଲ।
ଲେଖିଲେ ଶ୍ରୀହର୍ଷ ନୈଷଧ୍ୟମ ଚରିତ।
ଆ
ଗୋଟିଏ ଶ୍ଲୋକ ଗାଉଛି।
ଗାଉନା।
ରାଜାଙ୍କର ସୌନ୍ଦର୍ଯ୍ୟ ପାଖରେ କିଏ ହାର ମାନନ୍ତି?
ଦେଖି ଦେଖି ଦେଖି।
କହିଲା ଇଏ ଆଧାର ପଦ୍ମେ ସୁତଦଂ ଘୃଣା ଘୃଣା ତଚ୍ଛୟ ଛାୟ ଲବ ବିପଲ୍ଲବେ ତଦାସ୍ୟ ଦାସ୍ୟପି ଗତୋଧିକାରୀ ତାଙ୍ଗା ନ ଶାରଦ ପାର୍ବିକ ସର୍ବରୀଶ୍ୱର, ନ ଶାରଦ ପାର୍ବିକ ସର୍ବରୀଶ୍ୱର। ଶାରଦ କହିଲେ ଶରତ କାଳ, ସର୍ବରୀ କହିଲେ ରାତି, ରାତିର ଈଶ୍ୱର ଚନ୍ଦ୍ର।
ବା ରାତି। ଚନ୍ଦ୍ର।
ମଉସା, ଇଏ ନଳ ରାଜାଙ୍କର ମୁହଁଟା ଏଡ଼େ ସୁନ୍ଦର, ଶରତକାଳୀନ ଚନ୍ଦ୍ର ଥାଏ ଉଜ୍ଜଳ, ଶରତକାଳୀନ ଚନ୍ଦ୍ର ଦାସତ୍ୱ ସ୍ୱୀକାର କରିବ ରାଜା ନଳଙ୍କର ମୁଖମଣ୍ଡଳକୁ।
ହଁ, ତାଙ୍କ ମୁଖ ଏତେ ସୁନ୍ଦର।
ହଁ, ତାଙ୍କ ପାଦ କେତେ ସୁନ୍ଦର।
ହଁ, ମୁଁ ତାଙ୍କୁ ଦେଖିନି ଆଜ୍ଞା।
ତୁ କଣ ବିରାଟ ଲୋକଟା କି ତାଙ୍କୁ ଦେଖିବୁ? ତୁ ଆଧାରୀ ପଦ୍ମେଶୁ ତଦଂ ଘୃଣା ଘୃଣା କତ୍ତଚ୍ଛୟ ଛାୟ ଲବ ପିପଲ୍ଲବେ।
ହଁ, ଗୋଟିଏ ଗୋଟିଏ କହ, ଗୋଟିଏ ଗୋଟିଏ।
ଦେଖି କହିଲୁ, କତ୍ତଚ୍ଛୟ ଛାୟ ଲବ ପିପଲ୍ଲବେ। କୋଣାର୍କ କଣ କହିଲୁ?
ସେ ଯାହା ତମେ ତମର କହ ନା, ମୋର ହବନି, ମୋର 14 ନାରୀ ହବା ଦରକାର।
କହ ଟିକେ ଚେଷ୍ଟା କର। କାଇଁ?
କଣ କହ?
ଆଧାରୀ ପଦ୍ମେଶୁ, ରାଜାଙ୍କ ରାଜା ନଳଙ୍କ ପାଦ ଏଡ଼େ ସୁନ୍ଦର, ଲୋକ ପଦ୍ମକୁ ଘୃଣା କରିବେ ରାଜାଙ୍କ ପାଦକୁ ଦେଖିକି।
ପଦ୍ମେଶୁ ସୁନ୍ଦର। ଆରେ ବାह ବାହ,
କୋତ୍ତଛୟ ଛାୟ ଲବ ପିପଲ୍ଲବେ, ନବପଲ୍ଲବ ନୂଆ ପତ୍ର, କେନ୍ଦୁ ପତ୍ର ଦେଖିଛୁ?
ଭଲ ଆଜ୍ଞା ଆଜ୍ଞା, ଈଷତ ଲାଲ।
ଆମ୍ବ ନୂଆ ପତ୍ର ଦେଖିଛୁ? କେମିତି ରାଜାଙ୍କର ଇଏ ଦୁଇଟା ଯାକ ହାତର ପାପୁଲି ଏତେ ଆରକ୍ତ, ଇଏ ନବପଲ୍ଲବ ନୂଆ ପତ୍ର କଣିଆ ପତ୍ର ହାର ମାନିବ।
ହଁ, ବାह, ମାନିଲା।
ଇଏ ରାଜା ଏହିପରି ପଣ୍ଡିତ ସୁନ୍ଦର।
ସୁନ୍ଦର ନା?
ଖାଲି ସୁନ୍ଦର ହେଲେ ହବ? ରାଜାକୁ ଦେଖିକିରି ନାରୀମାନେ ତିନି ପ୍ରକାର ହେଇଗଲେ।
ହଁ, ତିନି ପ୍ରକାର ଆଜ୍ଞା, ତିନି ପ୍ରକାର
କଣ ତିନି ପ୍ରକାର?
ନାରୀ ମାନେ ତିନି ପ୍ରକାର ପା, କଳା ଗୋରା ସାବେନା। ଆଉ
ଇଏ ଦୁନିଆରେ ରାଜା ନଳଙ୍କୁ ଦେଖିକିରି ଏଡ଼େ ସୁନ୍ଦର ରାଜା ନଳ, ନକା ନିଶି କିଏ କିଏ ରାତିରେ ରାଜା ନଳକୁ ସ୍ୱପ୍ନରେ ଦେଖୁଛନ୍ତି,
ଓ ବାह,
କେହି କେହି ସ୍ୱାମୀ ସହିତ ପ୍ରୀତି କଲା ବେଳକୁ ଚିନ୍ତା କରୁଛନ୍ତି ମୁଁ କ'ଣ ନଳ ସାଙ୍ଗରେ ପ୍ରୀତି କରୁଛି କି?
ଭାବନାର ଅଛନ୍ତି
କିଏ ଖାଲି ନଳ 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 ହେଇକି ବାଉଳା ହେଇଯାଉଛନ୍ତି।
ବାୟାଣୀ।
ସେତିକି ନୁହଁ, ସ୍ୱର୍ଗପୁରରେ ଦେବୀମାନେ ରାଜା ନଳଙ୍କୁ ଦେଖି ବିହଳିତା।
ଆଉ କିଛି
ଏ ପୁଅ, ଇଏ ସ୍ୱର୍ଗରେ ଦେବୀ ଏ ଦେଖିଣ ସବେ ହେଲେ ଚିନ୍ତିତ, ସୌନ୍ଦର୍ଯ୍ୟ ପାନେ ରହିଲେ ଏ ଚାହିଁଲେ ନିରନ୍ତର।
ଆଜ୍ଞା?
ଯେମିତି ରାଜା ନଳଙ୍କୁ ଦେଖି ଦିଅନ୍ତି, ସତେ ଯେମିତି ତାଙ୍କ ଆଖି ରାଜା ନଳଙ୍କର ରୂପକ ପାଣିକି ପିଉଛି କି କଣ?
ହଁ ହଁ, ଆରେ ବାह,
ବୁଝୁଛୁ ପୁଅ? ଇଏ ରାଜା ନଳଙ୍କର ରୂପ ଏମିତି, ରାଜାଙ୍କର କୀର୍ତ୍ତି କେମିତି ଟିକେ ଦେଖିବା।
ହଁ କହିଲ।
ପିଲାମାନେ ଶୁଣ, ବେଶୀ ନାହିଁ, ଆଉ ଦୁଇଟି ଦଉଛି ଶ୍ଲୋକ, ବେଶୀ ଦଉନି।
ହଁ ହଁ,
ରାଜାଙ୍କର ଅନ୍ୟ ନାମ ସାର ଧରଣୀପତି ନାଇଁ କି?
ଧରଣୀପତି ଆଜ୍ଞା,
ଧରଣୀ କହିଲେ ପୃଥିବୀ, ପୃଥିବୀର ପତି ହେଲେ ରାଜା।
ପୃଥିବୀ।
ତୁ କାହା ପତି?
ମୋ ସ୍ତ୍ରୀ ପତି।
ତୋ ସ୍ତ୍ରୀ କି ତୁ କଣ ଦଉଛୁ?
ଲୁଗା ଆଣିକି ଦଉଛି।
ରାଜା ଯଦି ଧରଣୀପତି, ଇଏ ରାଜା ଧରଣୀ ପାଇଁ ଲୁଗା ଦଉଛନ୍ତି କି ନାହିଁ?
ଏ ଦେଖିବା।
ବଢିଆ ବଢିଆ ଅଳଙ୍କାର ସବୁ ଥୁଆ ହେଇଛି।
ହଁ, ବାह,
ଧନ୍ୟ ତୁମେ ଶ୍ରୀହର୍ଷ। ଶ୍ରୀହର୍ଷଙ୍କର ଏତେ ବୁଦ୍ଧି ହେଲା ଯେ ତାଙ୍କ ଲେଖାକୁ କେହି ବୁଝିପାରିଲେନି।
ହଁ
ବୁଦ୍ଧି କମେଇବା ପାଇଁ ବର୍ଷେରୁ ଉର୍ଦ୍ଧ୍ୱକାଳ ସେ ବିରି ଖାଇଲେ।
ହଁ, ବିରି ଖାଇଲେ ବେଶୀ କମିବ।
ସବୁ ପିଲା ଖାଇବ, ଦିଟା ଜିନିଷ ବେଶୀ ଖାଇବନି ବାପା, କୁନ୍ଦୁରି ଆଉ ବିରି ଖାଇବନି, ଖାଇଲେ ବୁଦ୍ଧି ନାଶ।
ହଁ, କଣ କହିଲ? ନା,
ନା ଯେ କିଏ ପରିବା ଦୋକାନୀ ବିକୁଥିବେ, କହିବେ ଆଇଲା ମୋ ବେପାର ବନ୍ଦ କରିବାକୁ।
ହଁ
ପିଲାମାନଙ୍କୁ କହୁଛି, ଯୋଉମାନେ ପିଲା ପାଠ ପଢୁଛ ସେମାନେ କୁନ୍ଦୁରି ଖାଇବନି କି ବିରି ବେଶୀ ଖାଇବନି, ବୁଦ୍ଧି ନାଶ ହବ।
ବା, ହଁ ହଁ,
ହେଲା ନଦୀ ନାଁ ହେଲା ଧରଣୀପତି।
ପତି
ଇଏ ଧରଣୀ କି ଲୁଗା ଦଉଛନ୍ତି କି ନାହିଁ?
ଦେଖିବା ଟିକେ ଆଣ
ଆଉ ଗୋଟେ ଶ୍ଲୋକ ଲେଖିଲେ ଶ୍ରୀହର୍ଷ, କହିଲା ସୀତା ସୁବର୍ଣ୍ଣରେ ବୟତି ସୀମତଦ ଗୁଣେଇ ମହାଶିବ୍ୟମ ନ ସହକୃତ୍ୱରି ବହୁ ଦିଗାଙ୍ଗ ନାଙ୍ଗାଙ୍ଗ ଭରଣ ରଣାଙ୍ଗଣେ ଯଶପଟଂ ତଦ ଭଟଂ ଚାତୁରି ତୁରି। ସାର୍ ମାନେ ସମସ୍ତେ ଶୁଣନ୍ତୁ,
ଶୁଣନ୍ତୁ।
ଇଏ ରାଜା ଯେହେତୁ ଧରଣୀପତି, ଧରଣୀ କେ ମା ପାଇଁ ଲୁଗା କେମିତି ବୁଣିଛନ୍ତି ନା ପୃଥିବୀ ରକ୍ଷା କରିବା ରାଜାର କର୍ତ୍ତବ୍ୟ।
ପତି ଦେଖିବା କର୍ତ୍ତବ୍ୟ।
ଅନ୍ୟ ରାଜ୍ୟମାନେ, ରାଜ୍ୟର ରାଜାମାନେ ବା ରାଜା ଯେତେବେଳେ ଆକ୍ରମଣ କରନ୍ତି ଏ ରାଜ୍ୟକୁ, ରାଜା କ'ଣ କରନ୍ତି ନା ଯୁଦ୍ଧ କରି ପୃଥିବୀ ମାର ସମ୍ମାନ ରଖନ୍ତି।
ହଁ ହଁ ହଁ, ରାଜ୍ୟକୁ ରଖନ୍ତି
ଶ୍ରୀହର୍ଷ କହିଲେ ତା ନୁହଁ, ଇଏ ରାଜା ତାଙ୍କର ଐଶ୍ୱର୍ଯ୍ୟ ରୂପକ ଲୁଗା ବୁଣିଛି ମା ଧରିତ୍ରୀ ପାଇଁ।
ନା। ବା
ଯେମିତି ତନ୍ତୁବାୟ ପରିବାରରେ ତା ବେମା ପାନିଆ ସାହାଯ୍ୟରେ ତନ୍ତୁ ବାୟ ପରିବାରର ପୁଅ ଲୁଗା ବସ୍ତ୍ର ବୁଣେ,
ଆଜ୍ଞା।
ହଁ,
ରାଜା ତାଙ୍କର ଖଡ଼ଗ ରୂପକ ବୟନ ଦଣ୍ଡ ସାହାଯ୍ୟରେ ଐଶ୍ୱର୍ଯ୍ୟ ରୂପକ ଲୁଗା ମା ଧରିତ୍ରୀ ପାଇଁ ବୁଣିଛନ୍ତି କି?
ବାବା।
କଣ ପୁଅ ବୁଝିଲୁ?
ଆଜ୍ଞା।
ଇଏ ରାଜା ବହୁତ ଦାନୀ, ବହୁ ଜ୍ଞାନୀ, ବହୁ ମାନି, କିନ୍ତୁ ସବୁ କଲା ପରେ ଦିଟା ଅପକୀର୍ତ୍ତି ମୁଣ୍ଡେଇଛନ୍ତି।
ଦାନୀ, ଜ୍ଞାନୀ, ମାନି, ସାର୍, ତାପରେ ଆହୁରି ଅପକୀର୍ତ୍ତି କଣ ମୁଣ୍ଡେଇଲେ?
ଅପକୀର୍ତ୍ତି ଦାନର ଉତ୍କର୍ଷତାକୁ ପ୍ରତିପାଦନ କରାଯାଉଛି।
ହଁ, ହଁ, ଦାନର
କଣ? ହଁ, ବୁଝୁଛୁ, ଖାଲି ପାଳିଆ ହେଇଛୁ। ରାଜା ନଳ ତାଙ୍କ ଜୀବନରେ ଅନେକ ଖ୍ୟାତି ଅର୍ଜନ କଲେ ବି ସୁଦ୍ଧା ଗେଡୁଆରେ ଦୁଇଟି ଅପକୀର୍ତ୍ତି ମୁଣ୍ଡେଇଛନ୍ତି। ତାହା ହେଉଛି ଦାନର ଉତ୍କର୍ଷତାକୁ ପ୍ରତିପାଦନ କରାଯାଇଛି। ହଁ, ସେଇ ମଲ୍ଲିମାଳ ପରି ତୁମର ଜୀବନ ମଧୁମୟ ହଉ, ସୁବାସିତ ଭରିଯାଉ ତୁମ ଅନ୍ତର୍ଜଗତରେ।
ବା
ବୋଲ ଆନନ୍ଦ ଏକବାର ପୁଅ।
ହରି ବୋଲ।
ଆଜ୍ଞା।
ତାହେଲେ ଏ ରାଜା
ହଁ, ମାଳ ପାଲ କେମିତି ହେଲେ ଦେଖ।
କଣ ହେଲା? ମାଳ ପଇଲା ଭୁଲିଗଲି। ଇଏ ରାଜା କଣ କହୁଥିଲି?
ରାଜା ଅପକୀର୍ତ୍ତି
ଯୋଉ ଅପକୀର୍ତ୍ତି ମୁଣ୍ଡେଇଛନ୍ତି କୀର୍ତ୍ତି ଉର୍ଦ୍ଧ୍ୱରେ।
ବୃଦ୍ଧରେ
କଲା ବିଭଜ୍ୟ ମେରୁ ନ ଯଦଥି ସାତ କୃତ୍ୱ ନ ସିନ୍ଦୁରୁତ୍ସର୍ଗ ଜଳ ବ୍ୟୈରି ମରୁହୁ ଅମାନିତ ତେନ ନିଜାହାଜ ସଯୁଗଙ୍ଗ ଇଏ ଜିହ୍ୱାଳ ବଧାସି କୁରାହା ଶିରସ୍ଥିତମ। ଇଏ ରାଜା ଯୋଉ ଦୁଇଟି ଅପକୀର୍ତ୍ତି ମୁଣ୍ଡେଇଛନ୍ତି, ଇଏ କୀର୍ତ୍ତି ଉର୍ଦ୍ଧ୍ୱରେ।
ବୃଦ୍ଧରେ
ରାଜା କଣ ଅପକୀର୍ତ୍ତି ମୁଣ୍ଡେଇଛନ୍ତି ନା, ମେରୁ ପର୍ବତକୁ ଭାଙ୍ଗିକି ସାର୍ ରାଜା ଦାନ ଦେଇପାରିନାହାନ୍ତି, ଯୋଉଟା ବିଶ୍ୱରେ ସମସ୍ତଙ୍କ ପାଇଁ ଅସମ୍ଭବ।
କହିଲ ନା ଆଜ୍ଞା,
ଦାନ ଦେଲାବେଳେ ଉତ୍ସର୍ଗ କରାଯାଏ।
ଆଜ୍ଞା, ଜଳ
କନ୍ୟା ଦାନ କଲାବେଳେ ତୁ ଯେତେବେଳେ ତୋ ଝିଅମାନଙ୍କୁ ବେଦୀରେ ବସେଇକି କନ୍ୟାଦାନ କଲୁ, ଉତ୍ସର୍ଗ କରିନଉ
ଆଜ୍ଞା, ହଁ ହଁ, ନାଇଁ ଆଜ୍ଞା,
କି ଅଜବ ଲୋକଟା ସୁଧୁ।
ନା,
ଆରେ ତୋର ତିନୋଟି ଝିଅ, ଦୁଇଟି ଝିଅ ବାହା ହେଇସାରିଲେଣି, ତୁ ପୁଣି କନକ ବେଦୀରେ କନ୍ୟାଦାନ କରିଥିବୁ, ଶଙ୍ଖରେ ପାଣି ଦେଇ ନା ନାହିଁ?
ହଁ ହଁ ଆଜ୍ଞା, ମୋଠୁ ଆଜ୍ଞା ବେଦୀ ବନ୍ଦ ହେଇଛି।
ମାନେ ମୁଁ କିଛି ବୁଝିପାରୁନି।
ମାନେ ମୁଁ ଆଜ୍ଞା ଝଙ୍କାଟରେ ବାହା ହେଇଛି, ଭଲ ପାଇକି ବି ଆଣିକି ପଳେଇ ଆଇଲି,
ମାନେ ତୋ ଝିଅ
ଝିଅ ଯୋଡ଼େ ପଳେଇଲେ।
ମାନେ ବେଦୀରେ ବସିକି କନ୍ୟାଦାନ କରିଲୁ, ଆଉ ଗୋଟେ ଝିଅ ଅଛି ଦାନ କରିବୁ ମାନେ
ନା ନା, ମୋ ଭାଗ୍ୟରେ ନାହିଁ ଆଜ୍ଞା। ସେ ଭାଦ୍ରବ ମାସରେ ଯିବ।
କିଏ କେମିତି ଜାଣିଲୁ?
ସାନ ମୋ ସ୍ତ୍ରୀ କହୁଥିଲା, କହିଲା ସେ କଣ ବାଙ୍କ ବାରିକ ପୁଅ ସାଙ୍ଗେ କଥାବାର୍ତ୍ତା ହଉଛି।
କଣ କହୁଥିଲା? ଆଉ ତୁମର ଜଣାଶୁଣା ବେପାର। ଆଉ ଟିକେ ଠିଆ ହେଲୁ, 2 ମିନିଟ୍ ଯାଉ ବରଂ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ତୋ ନମସ୍କାର ମୋର ଦରକାର ନାହିଁ।
କାହିଁକି ଏମିତି ହଉଛନ୍ତି କହିଲ?
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ,
ହଁ, ପଇସା ଆଣ
ଇଏ ମାର ମଙ୍ଗଳ କରନ୍ତୁ, ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲ।
ଗେଡୁଆ, ଏଠି ମହାପ୍ରଭୁ ଅଛନ୍ତି, ନାରାୟଣ ଅଛନ୍ତି, ଭକ୍ତମାନେ ଅଛନ୍ତି।
ସାରେ। ହଁ, ଅଛନ୍ତି ଅଛନ୍ତି, କହ।
ସତ କଥା ଟିକେ କହିବୁ, ତୋ ଝିଅମାନେ ଯେତେବେଳେ ଅନ୍ୟ ପିଲାମାନଙ୍କ ସହିତ ଚାଲିଯାଆନ୍ତି, ତୁ ଖୁସି ହଉ ନା ଦୁଃଖ କରଉ?
ହଁ ହଁ, ଘରେ ଖୁସି।
ମାନେ
ଘରେ ଆମେ ସ୍ୱାମୀ ସ୍ତ୍ରୀ ବସିଥିବୁ, ଆମର ଆଲୋଚନା ପଡ଼ିବ, ଗୋଟେ ଝିଅ ବାହା ହେଲେ 5 ଲକ୍ଷ ଖର୍ଚ୍ଚ, ଭଲ ହେଇଛି,
ହଁ, କଣ ତେଣୁକରି ଇଏ ପଳେଇଛନ୍ତି, ଯେମିତି ଦାଣ୍ଡକୁ ବାହାରି ଯିବୁ କଣ କହିବୁ?
ସାଙ୍ଗେ ସାଙ୍ଗେ ଲୁହ ବାହାରିବ ଆଖିରୁ। ଆଉ ରଘୁଆଦି, ମୁଁ ପାଲାରେ ବୁଲୁଛି, ତମମାନଙ୍କ ଜିମାରେ ପିଲାକୁ ଦେଇକି ଯାଇଛି, ସେମାନେ ଗୋଟା ପରେ ଗୋଟେ ଏମିତି ପଳେଇ ପଳେଇ ଗଲେ, ମୁଁ ଲାଜରେ ଚାଲି ପାରୁନାହିଁ।
ଆଚ୍ଛା, ତା ମାନେ ତୁ ଘରେ ଖୁସି, ପିଲାମାନେ କେମିତି ପଳେଇ ଯିବେ ସେଇଥିପାଇଁ ଦାମୀ ମୋବାଇଲ ଦେଇଛୁ।
ଖୁସି ଆଜ୍ଞା
ତୁ ତ ଫାଡ଼ିଆ ମୋବାଇଲ ଧରିଲୁ, ଆମେ କଣ କରିପାରିଥାନ୍ତୁ?
ଦେଖୁନୁ, ଦେଖିଲା 25,000 ଟଙ୍କାରେ ମୋବାଇଲ ଦେଲେ କାମ ସରିଲା, ଏତେ କାହିଁ ନାଟ ନାଗେବି?
ଆଜ୍ଞା।
ମହାପାପି ତୁ, ତୋ ନମସ୍କାର ମୋ ଦରକାର ନାହିଁ, ଯା ସେ ସ୍ୱାଇଁ ଭାଇକି ନମସ୍କାର ହବ। ତୋ ଜୀବନ କହିଲା ମୁଁ ଜିମା ଦେଇଥିଲି, ତୋ ପିଲା ତାଙ୍କ ଜିମା କାହିଁ ଦେଇଥିଲୁ? ଶୁଣ, ଇଏ ରାଜା ଦାନ ଦେଲା ବେଳେ ଉତ୍ସର୍ଗ କରନ୍ତି ଯୋଉ ପାଣି, ସେ ପାଣିରେ ସମୁଦ୍ରକୁ ଶୁଖେଇ ନାହାନ୍ତି।
ପାଣି ଏ ନା
କେମିତି ଜଣା ପଡୁଛି ସାର୍?
କହିଲ।
ଶ୍ରୀହର୍ଷ କହିଲେ ଦ୍ୱିଫାଳ ବଧାସ୍ଥି କୁରାହା ଶିରହସ୍ଥିତ। ସେତେବେଳେ ରାଜାମାନେ ସବୁ ଲମ୍ବା ଲମ୍ବା କେଶ ରଖୁଥିଲେ, ଦୁଇ ଫାଳ କରି କୁଣ୍ଡଉଥିଲେ।
ଆଜ୍ଞା ଆଜ୍ଞା, ହଁ,
ଶ୍ରୀହର୍ଷ କହିଲେ ଏ ଦୁଇ ଫାଳ କେଶ କୁଣ୍ଡା ହେଇନି ଯେ ସତେ କଣ ଦୁଇଟି ଅପକୃତି କି?
ବାସ୍ ଠାକୁରଙ୍କ ଭାଷାରେ ନା, ବହୁତ ହେଇଛି ନା ରାଜା ନା
ଆଉ ସାଡ଼କୁ ଯିବା ନାହିଁ, ଆଉ କୀର୍ତ୍ତି ଦରକାର ନାହିଁ, ନହେଲେ ଆହୁରି ଘଣ୍ଟାଏ ଚାଲିବ। ଅତି ଲେମ୍ବୁ ଚିପୁଡ଼ିଲେ ତଥାପି ଗୋଟେ ଓଡ଼ିଆ ପଦ ଆସୁ।
ପିତା
ଆଣ ନାଇଁ, ଆଣ ତାଙ୍କୁ ଆଜ୍ଞା
ଓଡ଼ିଆ କବି କ'ଣ ମରିଗଲେନି? ପୁଅ, ମୁଁ ସେଇଥିପାଇଁ ରାଜ୍ୟ ବର୍ଣ୍ଣନା କଲିନି, ନହେଲେ ରାଜ୍ୟ ବର୍ଣ୍ଣନା କରୁ କରୁ ରାଜାଙ୍କର କୀର୍ତ୍ତି କରୁ କରୁ ମଉସା ବେଳ ପଳେଇବ।
ନା। ହଁ, ଠିକ
ତାହେଲେ ଓଡ଼ିଆ ପଦ ଗୋଟିଏ ଗାଉଛି କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ର କଳା।
କାବ୍ୟ
କଣ କହିଲେ ରାଜାଙ୍କର ଖ୍ୟାତି କେମିତି?
ଦେଖି
କହିଲା ଇଏ ଅମରଙ୍କ ତୁଲେ
ହେ କରିବା ଅମର ତୁଲେ
ସମର ସେ ଆଉ ଟିକେ ରାଜ୍ୟ ଶାସନ କରୁଛନ୍ତି ରାଜା।
ଆଜ୍ଞା।
ଯମ ଡରିକିରି ରାଜ୍ୟ ବାହାରେ, ଛୋଟ ପିଲାମାନଙ୍କର ମୃତ୍ୟୁ ନାହିଁ।
ବା। ନା।
ସୁଦକ୍ଷ ଚିକିତ୍ସକକୁ ନିଯୁକ୍ତି କରିଛନ୍ତି, ଛୋଟ ପିଲା କେହି ମରିବେନି।
ରାଜ୍ୟ ନା, ଯେ ମରିବା ତାଙ୍କର
ଗର୍ଭବତୀ ନାରୀ ପ୍ରତି ଯତ୍ନଶୀଳ, ଅପପୁଷ୍ଟିର ପିଲା ଜନ୍ମ ନେବେ ନାହିଁ।
ଶିଳ। ହଁ। ନା।
ମାନସିକ ଦୃଷ୍ଟିକୋଣରୁ, ଶାରୀରିକ ଦୃଷ୍ଟିକୋଣରୁ ଅପପୁଷ୍ଟିରୁ ବଞ୍ଚିତ ପିଲାମାନେ ସୁନ୍ଦର ଭାବରେ ନିଜ ଶାସ ରାଜ୍ୟକୁ ଗଢ଼ିଛନ୍ତି।
ବା। ପିଲାମାନେ ଶାସନ ବା।
ଆଉ ଏତେ ବଳ ଦେହରେ ବାହୁରେ ଏତେ କୌଶଳ ଜାଣିଛନ୍ତି ଯୁଦ୍ଧର, ସ୍ୱର୍ଗପୁରରେ ଦେବତାମାନଙ୍କ ସହିତ ଯୁଦ୍ଧ କରିବେ।
ହଁ। ବା ପରା।
ଏହିପରି ଭାବରେ ରାଜ୍ୟକୁ ପରିଚାଳନା କରୁଛନ୍ତି। ଏମନ୍ତ ଯେ କି ରାଜା ନଳ ତାଙ୍କର ନିଷୋଧ ରାଜ୍ୟରେ, ତାଙ୍କ ନାଁ କାହିଁକି ନଳ?
ରାଜ୍ୟରେ। ସାର୍, କାହିଁକି ନଳ?
ଏଇଠୁ ନ ପୋଛି ପୋଛି ଗଲେ ଧରି ପକେଇବେ।
ଠିକ।
ଲେଖିଲେ କୃଷ୍ଣାନନ୍ଦ ସହୁଦାନନ୍ଦ ନାଟକ, କୃଷ୍ଣଚନ୍ଦ୍ର ମିଶ୍ର, ଗୋଟିଏ ପଦ କଲା ଲବ୍ଧାର୍ଥ କାମାଜନ କବି ଦତ୍ତ୍ୱ ଲିୟତେ କଦାପି ପାପେଇ ଇତ୍ୟେବ ନିଶ୍ଚିତ ଗୁରୁ ନିହୈବ ସକାର ନାମ୍ନା ନଳ ମାତ୍ମଂ ଯତ୍ତ୍ୱ।
କିଏ କହିଲା? ନାଟକ। ମିଶ୍ର। ହଁ।
ତାଙ୍କ ନାଁ ନଳ କାହିଁକି?
ନଳ କାହିଁକି?
ଇଏ ଯୋଉ ବାଉଁଶର ଗୋଟେ କାଠି, ତା ଭିତରେ ପୋଲା ଥିଲେ ତାକୁ ନଳ କହନ୍ତିନି?
ଆଜ୍ଞା। ହଁ।
କେଳା ମାନେ ସବୁ ନଳ ଜୋଖିକିରି ପକ୍ଷୀ ଶିକାର କରନ୍ତିନି?
ଆମ ଘରେ ତ ଶୁଖୁଆ ଥଉଛୁ ଆଉ।
ତାହେଲେ ନଳ କ'ଣ?
ନଳ କଣ?
ଇଏ ଏଡ଼େ ବଡ଼ ରାଜା, ତାଙ୍କର ଆଉ କିଛି ନାଁ ନାହିଁ, ନଳ କ'ଣ? ବାଉଁଶ ନଳ ନାଇଁ ଆଜ୍ଞା, ନ ଅଳଙ୍ଗ ନଳ।
ଏ ସାର୍, ନଳ ମାନେ ପାପ।
ଅଳଙ୍ଗ କହିଲେ ପାପ, ତାଙ୍କ ଅଙ୍ଗକୁ ପାପ ସ୍ପର୍ଶ କରେନି।
କରେ ନା।
ଲବ୍ଧାର୍ଥ କାମା, କୌଣସି ଅର୍ଥ ପ୍ରତି ବିନା କାରଣରେ ସେ ଲୋଭ କରନ୍ତିନି।
କାମା। ହଁ। ନା।
ନା ନା ନା।
ଜଣେ ଜଣେ ଥିବେ ରୋଜଗାର କରୁନଥିବେ, ବେକାର ହେଇ ବସିଥିବେ।
ଆଜ୍ଞା।
ଯଦି ତାଙ୍କ ପଡ଼ିଶା ଘର କିଏ ରୋଜଗାର କରି ଦୋମହଲା କରିଦେଲା,
ହଁ।
ଏତେ ଟଙ୍କା କେଉଁଠୁ ଆଣୁଛି କିରେ, ତୋର କ'ଣ ଅଛି?
ବା।
ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ।
ବା ବା।
ପରଲୋକର ଧନକୁ ଲୋଷ୍ଟ୍ର ଟେଳା ପରି ଚିନ୍ତା କର, ତୁମେ ଚେଷ୍ଟା କର ରୋଜଗାର କରିବା ପାଇଁ।
ଠିକ। ଆଜ୍ଞା।
ରାଜା ନଳ ବିନା କାରଣରେ କୌଣସି ପରର ଧନ ପ୍ରତି ଲୋଭ ଅନ୍ତର୍ଜଗତରେ ଆଣନ୍ତିନି, କାମନା ନାହିଁ,
ନା ନା ନା।
ନା।
ପର ନାରୀକି ମା ପରି ଦେଖନ୍ତି।
ଦେଖନ୍ତି।
ଏହିପରି ଭାବରେ ତାଙ୍କ ଅଙ୍ଗକୁ ପାପ ସ୍ପର୍ଶ ନ କରିବାରୁ ନ ଅଳଙ୍ଗ ନଳ।
ତାଙ୍କ ନାଁ ନଳ।
ତାଙ୍କର ମସ୍ତକର ରେଖାକୁ ଗୁରୁ ଚିନ୍ତା କରି ଦେଖିକି ତାଙ୍କ ନାମ ଦେଲେ ନଳ।
ନା।
ନଳ।
ଆଉ ସାଡ଼କୁ ଯିବି ନାହିଁ।
ନା।
ଇଏ ରାଜା ନଳ ଦିନେ ସିଂହାସନରେ ବସିଛନ୍ତି, ପାରିଧିକି ଯିବେ ବୋଲି ବିଚାର କରୁଛନ୍ତି, ଯାଇନାହାନ୍ତି।
ଆଜ୍ଞା।
ନା।
ଆଚ୍ଛା। କେଉଁମାନେ ବସିଛନ୍ତି?
କହିଲ।
ତାଙ୍କର ସବୁ ଷ୍ଟାଫ ଅଛନ୍ତି ନା ନାହିଁ?
ହଁ।
ଯେମିତି ବର୍ତ୍ତମାନ ଗଣତନ୍ତ୍ରରେ
ହଁ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ରାଷ୍ଟ୍ର ଯେତେ ସବୁ ତାଙ୍କର ଅଛି, ରାଜାମାନଙ୍କର ସେମିତି ସବୁ ଥିଲା।
ତାଙ୍କର ସେମିତି ଆଉ। ଆଜ୍ଞା।
କହିଲା ସେଦିନ ପୁଅ ଇଏ ପାତ୍ର ମନ୍ତ୍ରୀ ପାରି ସବ ଗୁରୁଜନ ଇଏ ଅମାତ୍ୟ ଗଣକୁ ଘେନି ଯେ ବିହରଣାର୍ଥେ ପ୍ରସ୍ତୁତି ହୁଅନ୍ତି ନିଷଧ ରାଜ୍ୟ ନୁରୁ ମଣି ହେ ଇଏ କାଳେ ଇଏ ପୁରୁଣା କାଳିଆ ପାଲ ବସାଣ, ଇଏ କୁଣ୍ଡି ନଗର ଭାଟ ଦମୟନ୍ତୀ କୀର୍ତ୍ତି ରୂପ ଯଶ ଗୁଣ ଦମୟନ୍ତୀ ଆଉ ଇଏ ସଭାରେ କଲା ପ୍ରକଟ ଏ କାଳେ ଇଏ କୁଣ୍ଡି ନଗର।
ହବ ନାହିଁ।
ଆଉ ନାଚିବି ନାହିଁ କ'ଣ, ଏଠି ରକା ପଶିଲା ଭଳିଆ ଚାଲିବି।
ନା, ତମେ ନାଚ, ମୁଁ କହୁଛି ନାଚ। ସେ କଣ କରିବେ ଦେଖିବା।
ତୁ ଯାଇ ତାଙ୍କ ଘରେ ପଶୁଛୁ, ତୋର କ'ଣ ଗୋଟେ ଇଜ୍ଜତ ଅଛି ନା ମହତ ଅଛି? ଗାଁରେ କୌଣସି ଫଙ୍କସନରେ ଚାନ୍ଦା ଦେଲା ନାହିଁ, ଗାଁ ଲୋକ ତଡ଼ିଦେଲେ, ମଶାଣି ପାଖରେ ଘର କରିଛି।
ନା।
ଏବେ ଡାକିଲେଣି।
ଚୁପ୍ ହେବ, ମୁଁ ତତେ ଦେଖିବାକୁ ଚାହେଁନା। ତୁ ରଜ ସରିଗଲା, ତୁ ତୋ ବାଟରେ ଯିବୁ।
ସାର୍, ରଜ କେବେ ସରିବ?
ସରିଲାଣି।
ସରିଲା।
ଏଇ ପାଲା ସରିଲେ ଯିବୁ।
ନା, ମୁଁ ଛାଡ଼ିବିନି।
ସେ ସବୁ ମାଳ ଖୋଲି ସାରିଲେଣି, ଇଏ ମାଳ ପକେଇଛି ଯେମିତି ସତୀକି ହରବର ଦେଖାଯାଉଛି। ହଁ, ବସ୍ତିରେ।
କାଇଁ, ତମେ ତ ଲଗେଇଛ, ମୁଁ ଲଗେଇଛି, ତମର କଣ?
ବାସନା ହଉଛି ପରା।
ଓହୋ ହୋ, ଏଇ ପୁଅ
ହଁ। ଆଜ୍ଞା ଆଜ୍ଞା।
କ'ଣ ହେଲା?
ଆଜ୍ଞା ଆଜ୍ଞା।
ଖତ ହେଉଛି ମତେ। ସେଦିନ ବସିଛନ୍ତି ରାଜା ନଳ ସିଂହାସନରେ,
ହାଟ।
ପାରିଷଦ ବର୍ଗ, ଗୁରୁ, ରାଜଗୁରୁ, ସେନାପତି, ମୁଖ୍ୟ ମୁଖ୍ୟ ପ୍ରଜାମାନେ ସମସ୍ତେ ବସିଛନ୍ତି।
ହେଲା କଣ?
ସଭା ବସିବ, ଯିବେ ବିହରଣ କରିବା ପାଇଁ।
ବାহ।
ଆରେ ସଭାରେ କେତେ ପ୍ରକାର ଲୋକ ହେଲେ ସଭା ହବ?
ସାରେ, ଲୋକ କେତେ ପ୍ରକାର?
କହିଲା ଇଏ ବିଦ୍ୱାନ କବୟ ଭଟା, ଗାୟକ ହାସ୍ୟକାରକ, ପୁରାଣ ଐତିହାସିକ, ସଭା ସପ୍ତାଙ୍ଗ ଲକ୍ଷଣ। ଯେକୌଣସି ସଭା ହଉ, ସାତ ପ୍ରକାର ଲୋକ ରହିଲେ ସଭା ସଫଳ ହବ।
ଏ ସାର୍, ଗୋଟିଏ ଗୋଟିଏ କହିଲ।
ପଣ୍ଡିତ ଲୋକ ଦରକାର, ବିଦ୍ୱାନ ଲୋକ ଦରକାର, ଗାୟକ ଦରକାର, ବିଦ୍ୱାନ କବୟ ଓ ଭଟ୍ଟା।
ବିଦ୍ୱାନ, ହଁ। ଗାୟକ ଗାଇବ। ହଁ।
ଭଟ୍ଟା କିଏ କହୁନୁ?
ଭଟ୍ଟା କିଏ? ଆପଣ କହୁନାହାନ୍ତି।
ଯେଉଁମାନେ ରାଜାଙ୍କର ପ୍ରଶସ୍ତି ଗାନ କରନ୍ତି, ଭାଟ, ଭଟ୍ଟା, ବିଦ୍ୱାନ କବୟ ଭଟ୍ଟା, ଗାୟକା, କବିମାନେ ରହିବା ଦରକାର।
ଓ ଭାଟ। ଭଟ୍ଟା। ହଁ। ଗାୟକ। ଲେଖା ଲେଖି କରିବେ ଆଉ।
ନାଇଁ ନାଇଁ, ସେ ଚିନ୍ତା କରିବେ ଏ ଜାଗାରେ ଏ କବି ଏଇ କଥା ଲେଖିଛନ୍ତି, ଉଦାହରଣ। ଐତିହାସିକ ଦରକାର।
ବାସ୍।
ନିଶାପ ଛିଡ଼ୁନାହିଁ, ପୁରୁଣା କଥା ଇତିହାସ କଥା ଉଦାହରଣ ଦେଲେ ଛିଡ଼ିଯିବ।
ହଁ।
ଆଜ୍ଞା।
ହାସ୍ୟକାରକ ଦରକାର। ମଝିରେ ମଝିରେ ଆଲୋଚନା କରି କରି ଲୋକମାନେ ବୋର ହେଇଗଲେ ଟିକେ ମନୋରଞ୍ଜନ କରିବା ପାଇଁ ଟିକେ ହାସ୍ୟକାର ହସେଇବା ଲୋକ ଟିକେ ରହିବ।
ଆଜ୍ଞା।
କ'ଣ ପୁଅ ବୁଝୁଛୁ ଯେମିତି ତୁ ଅଛୁ?
ହଁ ହଁ, ଆଜ୍ଞା ଆଜ୍ଞା।
ହୁଁ, ହଁ, ସେ ଏ ଐତିହାସିକ, ପୁରାଣ, ଧର୍ମଶାସ୍ତ୍ର ଭିତ୍ତି ଦରକାର।
ହଁ। ହଁ।
ଏଇ ସାତ ପ୍ରକାର ଲୋକ ସଭାରେ ରହିବା ଦରକାର।
ସେଦିନ ରାଜା ନଳ।
ରହିଛନ୍ତି।
ଆରମ୍ଭ ହେଇନାହିଁ ସଭା, କୁଣ୍ଡିନ ନଗରର ଭାଟ ସେ ସିଆଡ଼ୁ ଆସିଲା।
ହାଟ।
ଆଜ୍ଞା।
ଏ ପୁଅ ଗୋଟେ ସୁନ୍ଦରୀ ଝିଅର ରୂପ ଗୁଣ ବିଷୟରେ ବର୍ଣ୍ଣନା କଲା। ଇଏ ନଳ ରାଜା ଆଗରୁ ତାର କଥା ଶ୍ରବଣେ ଶୁଣି ମନରେ ବିସ୍ମୟ ହୋଇଲେ, ବିକୃତିନ୍ଦ୍ରିୟ ଜାରି। ମଉସା, ଓଡ଼ିଶାରେ କୋଉ ଜାଗାରେ ଭଲ ଗାୟକଟିଏ ସୃଷ୍ଟି ହେବ, ଆପଣଙ୍କୁ ଅଛପା ରହିବ?
ନା।
କୋଉ ଗାଁରେ ଗୋଟେ ଭଲ ଗୁଣବତୀ ଝିଅ ଥିବ କୋଉ ବାପାର, ଆପଣଙ୍କୁ ଅଛପା ରହିବ?
ଆଜ୍ଞା।
ରହିବ ନାହିଁ।
ରାଜା ନଳ ଆଗରୁ ଶୁଣିଥିଲେ ଦମୟନ୍ତୀଙ୍କ ବିଷୟରେ, ଭୀମରାଜ ଦୁଲ୍ଲଣୀ ଭୌମୀ।
ଭୈମୀ, ହଁ।
ଯେତେବେଳେ ଇଏ କୁଣ୍ଡିନ ନଗର ଭାଟଟା ଦମୟନ୍ତୀଙ୍କ ବିଷୟରେ କହିଦେଲା, ରାଜାଙ୍କର ଦମୟନ୍ତୀଙ୍କ ପ୍ରତି ଟିକେ ଅନୁରକ୍ତି ଆସିଲା,
ଆଜ୍ଞା।
ଆସିଲା।
ଏମିତି ଭାବ ଆସିଲା କାଳେ ତାଙ୍କ ମୁଖ ଭଙ୍ଗୀରୁ ପ୍ରଜାମାନେ, ରାଜଗୁରୁ ବସିଛନ୍ତି, ପୁରୋହିତ ବସିଛନ୍ତି, ଜାଣିପାରିବେ ଦୁର୍ବଳତା।
ହଁ। ହଁ। ହଁ।
ସେ ରାଜା ତ ମହା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଦମୟନ୍ତୀଙ୍କ କଥାକୁ ସ୍ମରଣ କରି ମୁହୂର୍ତ୍ତକରେ
କଣ କଲେ? ହଁ ହଁ।
ଆଜ୍ଞା।
ଟିକେ ବିକୃତିନ୍ଦ୍ରିୟ ହେଇଗଲେ ରାଜା।
ହଁ।
ଏ ପୁଅ, ଗୋଟେ ପୁଅ ଗୋଟେ ଝିଅ କଥା ଶୁଣିଥବ, ସେ ଚିନ୍ତା କରୁଥିବ ଏ ଝିଅଟି ଭାରି ସୁନ୍ଦରୀ, ଭାରି ଗୁଣବତୀ।
ଏ। ଆଜ୍ଞା। ଆଜ୍ଞା।
ଯେତେବେଳେ ଜଣେ କେହି ଲୋକ କହିବ ଇଏ ଏମିତି ଗୋଟିଏ ଝିଅ ଅଛି, ଏଇ ଝିଅ ଇଏ ପୁଅ ପାଇଁ ହେଲେ ଭଲ ହୁଅନ୍ତା, ସେତେବେଳେ ତା ମୁହଁ ଭଙ୍ଗୀ କେମିତି ହବ?
ହଁ।
ତୁ ଟିକେ ଦେଖି କଲୁ କେମିତି
କୁକୁର ମୁହଁ ଭଳିଆ ଦେଖାଯାଉଛି।
ସେମିତି ହବ ନା?
ମୁଁ କାହିଁ କହିବି, ମୁଁ କ'ଣ ଜାଣିଛି ସେ ବିଷୟରେ?
ଟିକେ ଟିକେ ଦେଖିବା।
ନା, ଏମିତି ତା ଭିତରେ ସୃଷ୍ଟି ହବ ସ୍ୱତନ୍ତ୍ର। କ'ଣ ଜାଣିଛୁ?
ଜଣା ପଡ଼ିଯିବ ପୁରା।
ପ୍ରଣୟାସକ୍ତ ହେଇଯିବେ ସେ। ଗୋଟେ ପୁରୁଷ ଭିତରେ ପ୍ରେମ ଇଏ କାମନା ସୃଷ୍ଟି ହେଲେ ତାର ମୁହଁ ଆଖି ଅଲଗା ପ୍ରକାର ହେଇଯିବ।
ହଁ, ହେଲେ
କାଳେ ଧରା ପଡ଼ିଯିବେ ରାଜା ନଳ।
ହେଇ
ସେ ଆଉ ବିଳମ୍ବ ନ କରି ସଭାକୁ ସେଇଠି ରଖିଦେଇ ଇଏ ପୁଅ ଅବସନ୍ନ ମନରେ ଶାନ୍ତି ଦବା ପାଇଁ ଚିନ୍ତା କରି ଦମୟନ୍ତୀଙ୍କ କଥା।
କଣ କଲେ?
ଏକ ପ୍ରକାର ବିରହ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ।
ନା,
ସେ ସେମିତି ଦାମ୍ଭିକ ପୁରୁଷ ବୋଲି ଧରା ପଡ଼ିଲେ ନାହିଁ ବୋଲି ଚାଲିଲେ କୋଉଠିକି ନା ତାଙ୍କ ଉଦ୍ୟାନକୁ।
ହଁ, ବେଶ ପଳେଇଲେ।
ୟାକୁ ଦି ପ୍ରକାର ଲେଖା ଅଛି। ଆପଣଙ୍କର ଯୋଉ ବ୍ୟାସ ଲେଖିଛନ୍ତି ନଳଚରିତ, ବୃହଦ୍ଦଶ ଋଷି ବୁଝେଇଛନ୍ତି କାହାକୁ ନା ଯୁଧିଷ୍ଠିରଙ୍କୁ। ସେ କହିଛନ୍ତି ସିଧା ଜଙ୍ଗଲକୁ ପଳେଇଲେ। ନାଇଁ, ସେ କାହାରିକି ସାଙ୍ଗରେ ନେଇନାହାନ୍ତି,
ନାଇଁ ନା।
ସେ ନିଜେ ଗଲେ ତାଙ୍କର ପୁଷ୍ପ ଉଦ୍ୟାନକୁ। ରାଜାଙ୍କର କ'ଣ ଗୁଣ୍ଠେ ଦି ଗୁଣ୍ଠୁ ଉଦ୍ୟାନ, ବାଟି ବାଟି ପୁଷ୍ପ ବାଟିକା, ବାଟି ବାଟି।
ଆଉ କେତେ? ଓ ବୁଲିଲେ ବା।
ରାଜା ଯେତେବେଳେ ଅବସନ୍ନ ମନରେ ଶାନ୍ତି ଦେବା ପାଇଁ ପହଞ୍ଚି ଯାଉଛନ୍ତି କୋଉଠିକି, ଉଦ୍ୟାନକୁ ଯାଉଛନ୍ତି, ସେତେବେଳେ ସମୟ କେତେ?
ଆଜ୍ଞା, ଉଦ୍ୟାନରେ। ହଁ, ମୁଁ ସେଦିନ ଗାଁରେ ନଥିଲି ଆଜ୍ଞା, ସେଇଦିନ ଶ୍ୱଶୁର ଘରକୁ ଯାଇଥିଲି।
ସମୟ ବସନ୍ତ।
ବସନ୍ତ, ହଁ
ତିନି ଚାରିଟା କବି ଆସିବେ ନା ନା ଗଡ଼େଇ ନେଇଯିବି?
ହଁ, ଆଣ ଆଣ। ନା,
ବଳରାମ, ମୁଁ ଗଡ଼େଇ ପାରିବିନି, ତୁମେ କହିବନି କାହିଁକି ଆଗକୁ ଗଲା ନାହିଁ ବୋଲି,
ଗଡ଼ି ପାରିବି।
ନା, ଏ ପୋକ
କାରଣ ମୋର ଟାର୍ଗେଟ କେତେ?
10ଟା, 10:30।
10:30 ନା ବେଶୀ?
ନାଇଁ, 10:30।
11ଟା। ହଉ, କିଛି ଚିନ୍ତା ନାହିଁ।
ତାହେଲେ ହେମିତି ମୁଁ ଆଉ ଚୁଡ଼ା ଖାଇଥାନ୍ତି।
କାଲି କ'ଣ ସେ 10:30 ଯାଏ କରିନଥାନ୍ତେ କି? କଥା କ'ଣ, ମେଘ ଯେମିତି ଆଇଲା ସମସ୍ତଙ୍କର 2 ପଇସା ପାଇଁ। ମୁଁ ଠିକ୍ କହିଲି ନା ଭୁଲ କହିଲି? ଅନୁଷ୍ଠାନ ଚାହୁଁଛି ଗୋଟେ ରାତି ବନ୍ଦ ହେଇଯାନ୍ତା କି 2 ପଇସା ରହିଯାନ୍ତା। ନାଇଁ ତ ଆଉ ତାହେଲେ କମ୍ପ୍ଲେନ୍ କାହିଁ କଲେ ଆପଣ? କୋଉ ଦିନ ଯଦି ଗୋଟେ ଘଣ୍ଟା କମି, ମାନେ ଅଧଘଣ୍ଟେ କମିଗଲା, ପୁଣି ବଢ଼ିଯିବ
ହଁ ହଁ, ନହେଲେ ସ୍କୁଲରେ ଆମେ ଠିଆ ପଡ଼ିଆ।
ଧର। ତେଣୁକରି ବର୍ଷା ହେଲେ 2 ପଇସା କାଳେ ଚାଲିଯିବ, ସେଇଥିପାଇଁ ବ୍ୟସ୍ତ ହେଇକି ଆସିବା କଥା। ମୁଁ ବିଲକୁଲ ସିନ୍ଦୁର ଫିନ୍ଦୁର ବଙ୍କା ମଙ୍କା ଆଗରେ ପିନ୍ଧିକି ଦୌଡ଼ୁଛି। ଆଉ
ସାର୍ ଭଲ କରିଛନ୍ତି, ମୋ ସ୍ତ୍ରୀ ବା କାନ୍ଥରେ ଗାର ଦଉଛି, କେତେ ଦିନ ପାଲା ହେଲାଣି।
କାହିଁକି ଯଦି ମିଛରେ କହିଦେବୁ ବର୍ଷା ହେଲା ବୋଲି, ଆଙ୍କୁ ପଚାରିଦେଲା, ଯେମିତି ନଦେଲୁ କ'ଣ କଲା?
ପଚାରିଦେଲି ଗୋବିନ୍ଦକୁ, ଚପଲ ନେଇ ବାଡ଼େଇଲା।
ହେ, ଛାଞ୍ଚୁଣି ତ ବାଡ଼େଇଲା, ଚପଲରେ କାହିଁ ବାଡ଼େଇଲା କହୁଛୁ?
ସେଇଟା ମୁଁ ଚପଲ କହୁଛି।
ଏ ପୁଅ, ତାହେଲେ ବସନ୍ତ ଋତୁରେ ରାଜା ଯାଉଛନ୍ତି ଜଙ୍ଗଲକୁ।
ଆଜ୍ଞା ଆଜ୍ଞା। ବସନ୍ତ,
ବସନ୍ତ ରାଜା ଆଗେ ଆଗେ, ନିଷଧ ରାଜା ପଛେ ପଛେ।
ହଁ, ବସନ୍ତ ରାଜା,
ଆଉ ଋତୁରାଜ ବସନ୍ତ ନୁହଁ।
ରାଜାର ଲକ୍ଷଣ ଅଛି ତାଙ୍କଠି।
ରାଜା ଆଇଲେ କ'ଣ ହବ?
ଆଇଲେ ରାଜା ଆଇଲେ, ଲୋକମାନେ ସମ୍ବାଦ ଦିଆହବ।
ରେଡ଼ିଓରେ ପେପର ଫ୍ଲାସ ହବ।
ହବ
ଇଏ ବସନ୍ତ ଯଦି ରାଜା ଆସିଛନ୍ତି ମର୍ତ୍ତ୍ୟକୁ, କୋଉ ରେଡ଼ିଓ ସମ୍ବାଦ ପ୍ରଚାର କଲା, କୋଉ ପେପର ଫ୍ଲାସ ହେଲା?
ବାহ,
ଗୋଟିଏ ପଦ ଆପଣମାନଙ୍କ ଆଗରେ ଗାଉଛି।
ମଝିକି ଆସ।
କହିଲା, କ୍ରମରେ ବିତିଲା ଏ ଶୀତ, ଆସିଲା ରାଜା ଇରେ ପିକ ରେଡ଼ିଓ ସମ୍ବାଦ ପରେ ପ୍ରଚାର
କରେ ପ୍ରଚାର, କରେ ପ୍ରଚାର, କରେ ପ୍ରଚାର।
ଖାଇଲେ।
ନା।
ମାଛ ପ୍ରତି ମୋର ବିତୃଷ୍ଣା।
ଆମ ପାଇଁ କାଲି ଟିକେ ଚୁନା ମାଛ କରିଦବ।
ମୋର ଭେଣ୍ଡି ଭଜା ଦିଅ ପୁଳାଏ, ବାଇଗଣ ଭଜା ପୁଳାଏ ଦିଅ।
ହଁ। ନହେଲେ ଶୁଖୁଆ ମୁଣ୍ଡ ଗୋଟେ
ମୁଁ ଏମିତି ଗାୟକ, ମୋର ଶସ୍ତା କାମ।
ହଁ ପରା।
ମାନେ କ'ଣ? ଖାଦ୍ୟରେ ଡାଲି ପତଳେଇକିରି କରିବ, ଭେଣ୍ଡି ପୁଳାଏ ଭାଜିଦେଲେ ସଇଲା, ଆଉ କିଛି ଦରକାର ନାହିଁ।
ହଁ। ହଁ। ଭେଣ୍ଡି ଭାଜିଦିଅ।
ମାଛ କାହିଁ ତାମସିକ ଖାଦ୍ୟ ଖାଇବୁ?
ନା, ଆମେ ଖାଇବୁନି।
ଆରେ ଆମେ ଜିଅନ୍ତା ମାଛ ଛୋଟ ଛୋଟ ହଉଛି, ନଈରୁ ପିଲା ଧରୁଛନ୍ତି, ଖାଉଛୁ। ଇଏ ବରଫ ଦିଆ ମଲା ମାଛ ଭଲ ଲାଗିବ?
ନା।
ବସ୍ତିରେ ମାଛ ସାତ୍ವಿକ ଖାଦ୍ୟ, ତାକୁ ଖାଅ ନା। ନାରାୟଣଙ୍କ ଆଉ ଗୋଟେ କଥା କହିଦେଇ ଯାଉଛି, ଶୁଣ। ମାଛ ଫାଛ ଯଦି କରିବ କେବେ ପାଲାବାଲା ଆଇଲେ କରିବ। ହେ ଦୋବନ୍ଧା ଗ୍ରାମବାସୀ, ପାଲାବାଲା ଯେତେବେଳେ ଆସିବେ କୁକୁଡ଼ା ଫୁକୁଡ଼ା କରିବନି।
ଅଣ୍ଡା?
ଦବ ନାହିଁ, ଭୁଲରେ ଦବ ନାହିଁ କହୁଛି।
ସାର୍, ଅଣ୍ଡା ଖାଇଲେ କଣ?
ଚୁପ୍! ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବସନ୍ତ।
ଆଉ ପାଲାବାଲା ବି ସତର୍କ ହେବା ଉଚିତ। ଯୋଉ ଗଞ୍ଜି ପିନ୍ଧିକି ଗାମୁଛା ପିନ୍ଧିକି ମାଛ ଖାଇଥବ, ସେ ଗଞ୍ଜି ପିନ୍ଧିକିରି ଆସିବନି ପାଲା ମଞ୍ଚ।
ନା।
ଅଡ଼ୁଆ ହେଇଯିବ ସବୁ।
ଠିକ।
ଆଚରଣ ଭୁଲ ହେଇଗଲେ ସବୁ ହେଇଯିବ ଭୁଲ।
ଭୁଲ ପୁରା।
ଏଠି କହିବାର ତାତ୍ପର୍ଯ୍ୟ, ବସନ୍ତ ଯେତେବେଳେ ଆସିଛି, ପିକରେଡୁଅ ସମ୍ବାଦ କରେ ପ୍ରଚାର।
ବସନ୍ତ। ପ୍ରଚାର।
ଏରେ କୋଇଲି ମାନେ ବୋବାନ୍ତି ନା ନାଇଁ?
ବୋବାନ୍ତି।
କବି କହିଲେ କୋଇଲି ବୋବଉନି, ରେଡ଼ିଓ କହୁଛି ବସନ୍ତ ରାଜା ଆସିଛନ୍ତି।
ବାহ।
ଗଛ ପତ୍ର ସବୁ ନୂଆ ପଲ୍ଲବିତ ହୁଏ ନବପତ୍ର।
ପତ୍ର କଇଲା। ବେଶ।
ପୁଅ, ପତ୍ର କହିଲେ ଚିଠି ପତ୍ର, ପତ୍ର କହିଲେ ଗଛ ପତ୍ର।
ଆଜ୍ଞା।
ଇଏ ନବ ପଲ୍ଲବ ନୁହଁ, ସମ୍ବାଦ ପତ୍ର ପ୍ରଚାର ହଉଛି ବସନ୍ତ ରାଜା ଆସିଛନ୍ତି।
ଆସିଲେ।
ପୁଅ ପୁଷ୍ପ ପଇସା ଦେଇ ପବନ ତାକୁ ବାଣ୍ଟୁଛି।
ହଁ। ବାଣ୍ଟୁଛି।
ପୁଅ, ଆଉ ଗୋଟେ ପଦ ଗଙ୍ଗାଧର ମେହେର ଲେଖି ନାହାନ୍ତି?
ଆଜ୍ଞା।
କହିଲା ବସନ୍ତ ବିଜୟ ବାରତା ପାଦ ପଳାନିତ ପର ପର ଗ୍ରହରାଜ କର୍ଣ୍ଣେ ଗ୍ରହରାଜ କିଏ ହେଲେ? ସୂର୍ଯ୍ୟ। ଏ ପିଲେ ରାଜା ଯେତେବେଳେ ଆସୁଛନ୍ତି, ପରଭୃତ୍ୟ କହିଲେ କୋଇଲି।
କୋଇଲି।
ସେ ପତ୍ର ପାଠ କରୁଛି, ମେହରାକୁ ସମ୍ମତି ପ୍ରଦାନ କଲେ।
ହଁ।
କାନରେ ପଡ଼ିଲା। କାହା କାନରେ ନା ସୂର୍ଯ୍ୟଙ୍କ କାନରେ। ରାଜା ଆସୁଛନ୍ତି।
ବାহ।
ସେ ପାଖେଇ ଗଲେ।
ହଁ।
ଦକ୍ଷିଣାୟନରୁ ଉତ୍ତରାୟଣ ହେଲେ ନାଇଁ ଆଜ୍ଞା?
ସିଧାସଳଖ ଯିବା ଆସିବା କଲେ।
ତାହେଲେ ଗେଡୁଆ, ବସନ୍ତ ଯଦି ରାଜା, ରାଜା ଆସନ୍ତି କୋଉଥିରେ?
ଆଜ୍ଞା। ରାଜା। ରାଜା ଆସନ୍ତି ହାତୀରେ।
ଇଏ ବସନ୍ତ ରାଜା କୋଉ ହାତୀରେ ଆସୁଛି?
ବାସ୍, ସିଆଡ଼େ କଣ ପଳେଇଛ, ଇଆଡ଼େ ଆସ।
ବସନ୍ତ ରାଜା କୋଉ ହାତୀରେ ଆସୁଛି?
ଏଥର ଆପଣ କହନ୍ତୁ, ମୁଁ ଆଉ କହିବିନି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଜି ଅଳଙ୍କାରରେ ବିଷୟ ନେବି।
ବାহ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏ ବସନ୍ତର ଯଦି ରାଜା, କୋଉ ହାତୀ ଉପରେ ବସନ୍ତ ଆସୁଛି?
ବାह ବାହ।
କହିଲା ଇଏ ବସନ୍ତ ସମୟ ଅତିର
ସମୟ
ବସନ୍ତ ବିଚିତ୍ର ପ୍ରମେୟ ତାହାର।
ମୋର ଖାଲି ଦୋକାନ ସଉଦା ବାକି ବୋଲି ମୁଁ ଆଉଛି।
ପୁରୁଣା କାଳିଆ ଗାୟକ ମାନଙ୍କର ଯୋଉ ସଙ୍ଗୀତ, ସେମାନଙ୍କର ବହୁ ଉଦ୍ଦାମ କଣ୍ଠସ୍ୱର।
ସେଥିରେ ସେ କଞ୍ଚା ଚୁଡ଼ା ଖାଉଥିଲେ।
ଗୋଳମାଳ କରନି।
ହଁ।
ଆପଣଙ୍କର ଦୀକ୍ଷିତି ବୁଢ଼ା, ଧର୍ମାନ୍ଧ ଦୀକ୍ଷିତି ବୁଢ଼ା,
ହଁ।
500 ଗ୍ରାମ କଞ୍ଚା ଚୁଡ଼ା ଗୁଡ଼ ପକେଇ ଗୋଳେଇକି ତାକୁ ପିଇଦବ।
ଆଜ୍ଞା।
ନିଜ ବୁଢ଼ା ବୁଢ଼ା ନିଜେ ନେଇକି ଏମିତି ଯିବ। ଏତେ ଚିଡ଼ା ବୁଢ଼ା ଯେ ବେଳ ପଇଲେ ଇଏ ଲୁଗାକୁ ଜଙ୍ଘ ଯାଏ ଟେକିକିରି ସେ ଜଙ୍ଘରୁ ଚୂଳ ଛିଣେଇକି ସବୁ ଗୋଟା ଗୋଟାକୁ ଦେଇଦବ। ମହା ଚିଡ଼ା ବୁଢ଼ା।
ଆଜ୍ଞା ଆଜ୍ଞା।
ହେଲେ
ଏ
ସେତେବେଳର ପାଲା ଇଏ ପାଲା ଭିତରେ ଫରକ, ଆଉ ସାଡ଼କୁ ଯିବିନି।
ନା।
ସେତେବେଳେ କିଛି ନଥିଲା, ପାଲା ଥିଲା।
ପାଲା ଥିଲା।
ଏବେ ସବୁ ଅଛି, ପାଲା ଚଳେଇବା ଭାରି କଷ୍ଟ।
କଷ୍ଟ ପୁରା।
ଆଚ୍ଛା।
ହେଲା। ଏଠି ପୁଅ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ଆଜି କୋଉ ହାତୀ ଉପରେ ବସିକି ଆସୁଛନ୍ତି?
ଏ ପୁଅ ଘୁମସରାଗଡ଼ର ଯୋଗ୍ୟ ଦାଦ ରୀତି ଯୁଗୀୟ ସାହିତ୍ୟର ସ୍ରଷ୍ଟା।
ଆଜ୍ଞା ଆଜ୍ଞା। ହଁ।
ନାଗ କହିଲେ ସର୍ପ, ନାଗ କହିଲେ ହାତୀ।
ସର୍ପ।
ଇଏ ବସନ୍ତ ଋତୁରେ ଯୋଉ ନାଗେଶ୍ୱର ଫୁଲ ଫୁଟିଛି, ସେ ନାଗେଶ୍ୱର ଫୁଲ ନୁହଁ, ବସନ୍ତ ରାଜାର ହାତୀ।
ହାତୀରେ ଗୋଟେ ଅଣ୍ଡା ଫୁଟିଛି। କବିଙ୍କ ଭାଷାରେ ହାତୀ।
ଏତିକିରେ ସରି ନେଇ ରେ ପୁଅ।
ନା।
ରାଜା ଯେତେବେଳେ ଆସନ୍ତି ଜଙ୍ଗଲକୁ, ହାତରେ ଥାଏ ଧନୁଶର ନା ନାଇଁ?
ଜଙ୍ଗଲକୁ। ଧନୁଶର। ଆଜ୍ଞା।
ବସନ୍ତ ଯଦି ରାଜା, ଏଠି ଧନୁ କିଏ ସର କିଏ?
ରାଜା।
ବାବା।
ମୁଁ ଗୋଟାଏ କହିବି, ଧନୁ କହିଲେ ସର କହିବିନି, ସର କହିଲେ ଧନୁ କହିବିନି। ଯଦି କାଳିଦାସଙ୍କର ତୁମେ ଋତୁ ସଂହାର ଶ୍ଲୋକ ଶିଖିଥବ ଭାଇ,
ଆଜ୍ଞା।
ତାହେଲେ କହିବି।
ତାହେଲେ ତୁମେ ଦ୍ୱିତୀୟ ପଦଟା ଶ୍ଲୋକ ବୋଲିକି କହିବ।
ନା, ଆମର ଗୋଟିଏ କହ।
ଇଏ ବସନ୍ତ ରାଜା କୋଉ ଧନୁଶର ଧରିଛନ୍ତି?
ହଁ।
ଋତୁ ସଂହାର ମହାକବି କାଳିଦାସ କଲା ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ବିଲେଫ ମାଳା ବିଳାସ ଧନୁର୍ଗୁଣ ମନାସୀ ବେଧୁ ସୁରତି ପ୍ରସଙ୍ଗୀ ନାଙ୍ଗା ବସନ୍ତ ପ୍ରିୟା ସମୁପାଗତ ପ୍ରିୟ, ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ।
ହଁ।
ଆଚ୍ଛା।
ପୁଅ, ଏଠି ବସନ୍ତ ଯୋଦ୍ଧା ଯେତେବେଳେ ଆସିଛନ୍ତି
ତାରେ।
ଆଜ୍ଞା।
ଜଙ୍ଗଲକୁ, ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ।
ହଁ ହଁ। ସାୟକ।
ଚ୍ୟୁତ କହିଲେ ଆମ୍ବ, ଆମ୍ବ ଭିତରୁ ଯୋଉଟା ପଣ୍ଡିତେ ବଉଳରୁ ବକଳରୁ ବାହାରେ ତାକୁ କୁହାଯାଏ ବଉଳ।
ଆମ୍ବ। ହଁ। ବଉଳ।
ବେଳେ ବେଳେ ପତ୍ର ନଥବ, ବକଳ ଭେଦ କରି ବାହାରେ ବୋଲି ତା ନାଁ ଆମ୍ବ ବଉଳ।
ବଉଳ।
କଣ ପୁଅ ବୁଝୁଛୁ?
ହଁ ହଁ।
ତାର ଅନ୍ୟ ନାମ ଚ୍ୟୁତାଙ୍କୁର।
ଚିତାଙ୍କୁର।
ସେଇ ଚ୍ୟୁତ ଅଙ୍କୁର ଆମ୍ବ ବଉଳ ହଉଛି ଏଠି ସାୟକ ରାଜା ବସନ୍ତର ସର।
ସର।
ତାର ଯୋଉ ଭ୍ରମର ମାନେ ବସିଛନ୍ତି ମଧୁ ପିଉଛନ୍ତି ବଉଳରୁ, ସିଏ ହେଲେ ସରର ଗୁଣ।
ବଉଳରୁ। ଗୁଣ।
ହେଲେ ସର କଣ ରାଜା ଏମିତି ମାରିବେ?
ନା।
ଧନୁ ଗୋଟି କୁଆଡ଼େ ଗଲା ବୁଝାଇ କହିବ, ଯଦି ତା ତଳ ଶ୍ଲୋକ ଭାଇ ଶିଖିଥବ, ଯଦି ତା ତଳ ଶ୍ଲୋକ ଭାଇ ଶିଖି, ଧନୁ ଗୋଟ କୁଆଡ଼େ ଗଲା ବୁଝାଇ କହିବ। ଜଗତସିଂହପୁର ବ୍ରେକ୍।
ଆମେ କମ ଟଙ୍କା ଖର୍ଚ୍ଚ କରୁଛୁ, 5000 ଟଙ୍କା ଯାଇଛି।
ତୁ କଣ କମ ଟଙ୍କା ଖର୍ଚ୍ଚ କରଉ? ସେ ଯୁଗରୁ ବୁଲିଲା, ତା ଘରେ ତ ଖାଇବାକୁ ଦେଲେନି।
ମତେ ସରପଞ୍ଚ ବଞ୍ଚେଇ ଦେଲା।
ଜଣେ ଜଣେ ଗାଁରେ ଲୋକ ଅଛନ୍ତି ମଉସା, ଯେମିତି ଧାନ ରୁଆ ରୁଇ ସରିବ ସେ ବାବାଜୀ ପୋଷାକ ପିନ୍ଧିକିରି ବୁଲିକିରି ଖାଇବେ।
ହଁ।
ଯେମିତି ଧାନ ରୁଆ ହବ ଆସିବେ।
ଆଜ୍ଞା।
ସେ ହେଉଛନ୍ତି କାମ ଛିଣ୍ଡା ବାବାଜୀ।
ହଁ।
ବହୁ ବାବାଜୀ ଅଛନ୍ତି, ସାଡ଼କୁ ଯା ନା।
ନା।
ଏଇ ପୁଅ ତେଣୁ ରାଜା ନଳ ଏଇ ବସନ୍ତ ଋତୁରେ ଚାଲିଛନ୍ତି ତାଙ୍କର ପୁଷ୍ପ ଉଦ୍ୟାନରେ।
ଆଜ୍ଞା। ନଳ।
ହଠାତ୍ ରାଜାଙ୍କ କାନରେ ପଡ଼ିଲା। ଆରେ ଭାଗ୍ୟବାନ ଲୋକ ସେଇ କଥା ଶୁଣନ୍ତି।
କୋଉ କଥା?
ରାଜା ନଳଙ୍କ କାନରେ ପଡ଼ିଲା, ଲେଖିଲେ ଶ୍ରୀହର୍ଷ ଇଏ ବିଳାସ ବାପି ତଟ ବିଛି ବାଦନା ପିକାଳି ଗୀତେ ଶିଖିଲା ଲାଘବାତ ବନେ ପିତଜ୍ୟତି ମାରଳାଧତଙ୍ଗ ଭୋଗମାପ୍ନତି ଭାଗ୍ୟ ଭାଜନ। ଧର ଶ୍ଲୋକ ଗାଇବାର ଛନ୍ଦ ଅଛି ଭାଇ।
ଆଉ।
ଶୁଣ ଶୁଣ।
ହଁ।
କହିଲ ବାମୁଣିଆ କିଛି ଜାଣିନାହାନ୍ତି, ବାମୁଣିଆ ଯାହା ଶ୍ଲୋକ ବୋଲିବ ତୁମେ ବୋଲିବ,
ହଁ ପରା।
ଆଉ ଆମେ କ'ଣ କହିପାରିବୁ କେଉଁ ବିଲରେ କେଉଁ ଧାନ ବୁଣା ହବ?
ନା।
ନାଇଁ, ସେଟା କହିହବନି।
କହିପାରିବୁନି। ଆମର କିଏ ବିଲ କରିଛି, କିଏ ଦେଲା କି ନଦେଲା ତାକୁ ଆଉ ବୁଝିବାର ନାହିଁ।
ନା। ହଁ, ଡାହାଣ ହାତ ତାଙ୍କର।
ସିଏ ସିନା ହାତ କାଠ ନଙ୍ଗଳରେ ହଳ କରିବେ। କହିଲା ସୁବର୍ଣ୍ଣ ନଙ୍ଗଳେ ବ୍ରାହ୍ମଣ ପରା କରଇ ହଳ ସେ ବାବୁରେ। କ୍ରତୁମଣ୍ଡଳର ଶୋଧନ କରେ କରି ସମ୍ବର। ମୁଁ ଅନ୍ୟ ଚାଷୀ ଭାଇମାନଙ୍କୁ କହୁନାହିଁ, ତାଙ୍କୁ କହୁଛି।
ନାଇଁ। ସାର୍, ତମର ଲଙ୍ଗଳ ଅଛି?
ଚୁପ୍ ହେଇବ।
ତୁ କାହିଁ ପାଟି କରୁଛୁ?
ମୋର ନଙ୍ଗଳ ଅଛି, ମୋର କ'ଣ ନଙ୍ଗଳ ଅଛି? ହଁ, ସୁବର୍ଣ୍ଣ ନଙ୍ଗଳରେ ସେତେବେଳେ ହଳ କରାହେଉଥିଲା କ୍ରତୁଭୂମି ଶୋଧନ ପାଇଁ।
ଆଜ୍ଞା।
ହଁ।
ବାପା ସାଡ଼କୁ ଆଉ ଯିବା ନାହିଁ ପିଲାମାନେ।
ସାରେ।
ଏଇ ବସନ୍ତ ଋତୁରେ ରାଜା ଉଦ୍ୟାନରେ ବୁଲିଲା ବେଳେ କାନରେ ପଡ଼ିଲା ସଙ୍ଗୀତର ଝଙ୍କାର।
କଣ ପଡ଼ିଲା? ସଙ୍ଗୀତ।
ଏ ବାଇକ ପୁଅ, ସଙ୍ଗୀତ କାହାକୁ କହନ୍ତି?
ଗୀତ, ବାଦ୍ୟ, ନୃତ୍ୟ ତ୍ରୟ ସଙ୍ଗୀତ ମୁଚ୍ୟତେ।
ଗୀତ ଗାଇବା ହଉଥିବ, ତା ସାଙ୍ଗରେ ଆଉ କ'ଣ କହୁଛନ୍ତି?
ଆଚ୍ଛା, ବାଦ୍ୟ ବାଜୁଥିବ, ନୃତ୍ୟ ହଉଥିବ,
ନାଚିଲେ ଖରାପ।
ହଁ ପରା।
ସେ କ'ଣ ଜାଣନ୍ତି?
ଆଜି କହିବ ନାଚିଲେ ଠିକ।
ଭାରି କଷ୍ଟ।
ବାସ୍।
ଗୀତ ବୋଲା ହଉଥିବ, ବାଦ୍ୟ ବାଜୁଥିବ, ନାଚ, ଏ ତିନିଟାର ସମାଯୁକ୍ତଙ୍କୁ
ହଁ। ତାକୁ ସଙ୍ଗୀତ।
ସଙ୍ଗୀତ କୁହାଯାଏ।
ସଙ୍ଗୀତ କୁହାଯାଏ।
ଆଜ୍ଞା।
ରାଜା ନଳ ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି, ତାଙ୍କ କାନରେ ବାଜିଲା ସଙ୍ଗୀତର ଝଙ୍କାର।
ହଁ।
ଝଙ୍କାର।
ତାହେଲେ ଏଠି ଯଦି ସଙ୍ଗୀତ ଝଙ୍କାର ବାଜିଲା, ଗୀତ ବୋଲୁଛି କିଏ?
ବାସ୍।
ବାଦ୍ୟ ବଜାଉଛି କିଏ? ନୃତ୍ୟ କରୁଛି କିଏ?
ଏଇ କଥା କହିଲେ ଫାଇନାଲ ହେଇଯିବ।
ପୁଅ, ଗୀତ ବୋଲୁଛି କିଏ ନା ପିକାଳି ପିକ କୋଇଲି ଗୀତ ଗାଉଛି ବସନ୍ତ ଋତୁରେ।
ପିକାଳି। କୋଇଲି।
ବସନ୍ତ ଋତୁରେ କୋଇଲି ବୋବାନ୍ତିନି ମଉସା?
ବୋବାନ୍ତି ପୁରା।
ବାଦ୍ୟ ଶବ୍ଦ ଶୁଭୁଛି।
ହଁ।
ରାଜାଙ୍କର ପୁଷ୍ପ ବାଟିକାରେ ଗୋଟେ ବିରାଟ ପୁଷ୍କରଣୀ।
ପୋଖରୀଟା।
ସେ ବସନ୍ତ ଋତୁରେ ମନ୍ଦ ମଳୟ ପବନରେ ସେ ଲହରୀ ଗୁଡ଼ାକ ସବୁ ନାଚି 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 ତଟ ପ୍ରଦେଶରେ ଯେତେବେଳେ ମାଡ଼ ହଉଛି, ଶବ୍ଦ ହଉଛି, ସେ ହଉଛି ବାଦ୍ୟ।
ହଁ। ଆସି କୂଳରେ। ବା। ନୃତ୍ୟ।
ଶିଖିଲାସ୍ୟ ଲାଘବାଦ।
ମାନେ?
ଶିଖି କହିଲେ ମୟୂର।
ମୟୂର।
ମୟୂର ନୃତ୍ୟ କରୁଛି।
ବାহ।
ନୃତ୍ୟ କରୁଛନ୍ତି ମୟୂର, ଗୀତ ଗାଉଛନ୍ତି କୋକିଳ, ବାଦ୍ୟ ବାଜୁଛି ଲହରୀ।
ବାସ୍। କୋକିଳ। ଲହରୀ।
ଆଜ୍ଞା।
ସେଇ ସଙ୍ଗୀତକୁ କାନ ଡେରି ଡେରି ଯେତେବେଳେ ପହଞ୍ଚିଗଲେ ଠିକଣା ଜାଗାରେ, ଚମକେ ପଡ଼ିଲେ ରାଜା ନଳ।
ରାଜା। କଣ?
ବିରାଟ ପୁଷ୍କରଣୀ।
ଆଚ୍ଛା।
ଏ ମା, ସେ ପୁଷ୍କରଣୀ କେମିତି ଦେଖାଯାଉଛି?
ଆଜ୍ଞା। ଏ।
ଆଗ ଗୋଟେ ଓଡ଼ିଆ ପଦ ସାରଦବା ଭଞ୍ଜଙ୍କର, ତାପରେ ଯିବା ଶ୍ରୀହର୍ଷଙ୍କ ପାଖକୁ।
ପୋଖରୀ ତ ପୋଖରୀ ଭଳିଆ ଦେଖାଯାଉଛି ଆଉ।
ର ନା ଭଞ୍ଜ ଲେଖିଲେ ସରସୀ ଶୋଭିତ ନାଇଁ ଲାବଣ୍ୟବତୀ।
ହଁ।
ସରସୀ, ରାଜା ଠିଆ ହେଇକି ଦେଖୁଛନ୍ତି ପୁଷ୍କରଣୀ।
ବାহ।
ମୁଁ କହିଛି ଆଜି ଅଳଙ୍କାରରେ କେବଳ ନେବି।
ହଁ ପରା।
ସରସୀ ଶୋଭିତ ନାଇଁ ମନ ନେତ୍ର ଲୋଭିତ, କଟ ଘଟନା ବିଦ୍ରୁମରେ ପକ୍ଷୀ ପନ୍ତି, ଆଉ କି ନୀଳ ଶାଢ଼ୀ ରଙ୍ଗ ଧରି ହଂସା ବଳି ହୋଇ, ଅବନୀ ବନିତା ବିସ୍ତାରେ କିବା କିଣିବା। ରାଜା ଯେତେବେଳେ ଠିଆ ହେଇଗଲେ ପୁଷ୍କରିଣୀ ପାଖରେ, ନୀଳ ଜଳରାଶି।
ଆଜ୍ଞା।
ସିଏ କ'ଣ ଆଉ କୋଉ ପୋଖରୀ ଭଳିଆ ହେଇଛି? ପାହାଚ ଆଡ଼େ ଖଣ୍ଡିଆ ହେଇଯାଇଛି, ସାଡ଼େ ଦଳ, ସାଡ଼େ ହୁଡ଼ାରେ ହଗିଛନ୍ତି। ସିଏ କ'ଣ ସେ ପୋଖରୀ?
ନା।
ଶଙ୍ଖ ମଲମଲ ପଥରରେ ପାହାଚ, ପୋହଳାରେ ସବୁ ହଂସ ତିଆରି ହେଇଛନ୍ତି।
ଆଜ୍ଞା। ବା।
ସେ ଜୀବନ୍ତ କି ମୃତ ଜଣା ପଡୁନି। ସେ ହଉଛି ଲୁଗା ଧଡ଼ି ପରି,
ବା।
ହଁ।
ପାଣି ହଉଛି ଲୁଗା।
ଲୁଗା।
ଆଜ୍ଞା।
ସେ ବସ୍ତ୍ର ଅବନୀ ବନିତା ବିସ୍ତାରେ କିବା କିଣିବା ହେଇଛି।
ବା।
ସେତିକି ନୁହଁ, ରାଜା ଚାହିଁଛନ୍ତି ପୋଖରୀ କି, କହିଲା ଦୀପ ଦଣ୍ଡି ଲଭି ମରାଳ ପଙ୍କ୍ତି ଦିଏ, ବଡ ବଡ ଭିକି ବେଢିକି ଶୋଭା ଚୂର୍ଣ୍ଣ। ପିଲାମାନେ ମନେ ରଖ, ଦୀପଦଣ୍ଡି ଏ ପୁରୀ ଜିଲ୍ଲାରେ ବେଶୀ ଅଛି।
ଆଜ୍ଞା।
ବଡ଼ ବଡ଼ ପୋଖରୀ, ତା ଭିତରେ ଗୋଟେ ଭିତରେ ଥାଏ, ମଝିରେ କ'ଣ ଥାଏ?
ଗୋଟେ ପଥର ଖୁଣ୍ଟ ଆଜ୍ଞା।
ମନ୍ଦିର।
ମନ୍ଦିର।
ସେ ମନ୍ଦିରକୁ କୁହାଯାଏ ଦୀପଦଣ୍ଡି।
ଆଜ୍ଞା, ଆମ ଆଡ଼େ କଣ ଝିମ୍ପି ଲାଞ୍ଜି।
ସେ ଯାହା ହଉ, ଢିଙ୍କି ଲାଞ୍ଜି।
ହଁ।
ଦୀପଦଣ୍ଡି ଲଭି ମରାଳ, ସେ ପୁଷ୍କରଣୀର ମଝିରେ ଯୋଉ ମନ୍ଦିର, ତା ମଝିରେ ଚାରିପଟ ଯାକ ହଂସ ଗୁଡ଼ିକ ବୁଲି ଖେଳୁଛନ୍ତି।
ଆଜ୍ଞା।
ଦେଖୁଛନ୍ତି କିଏ ସେ ନା ରାଜା ନଳ।
ନଳ।
ଲେଖିଲେ ଶ୍ରୀହର୍ଷ।
ଆଉ ପଛରୁ।
ପୟୋଧି ଲକ୍ଷ୍ମୀ ମୃଷିକାଳୀ ପଲ୍ଲଳେ ଶ୍ରୀରଂଶୀ ହସି କଳନାଦ ସାଦରଙ୍ଗ ଇଏ ସତତ୍ର ଚିତ୍ତ ମନ୍ତରଙ୍ଗି ମନ୍ତିକେ ସ୍ୱତନ୍ତ୍ର ଚିତ୍ରଂ ବିଚରନ୍ତି ମନ୍ତିକେ ହିରଣ୍ମୟ ହଂସମ ବୋଧି ନୈଷଦଙ୍ଗ। କାବ୍ୟ ଆଉ ବେଶୀ ଚାଲୁନି।
ନାଇଁ ପୁରା।
ଇଏ ସିନା ପୁରୀ ଜିଲ୍ଲା, ଆପଣ ଜ୍ଞାନୀ ବସି ଶୁଣୁଛନ୍ତି,
ହଁ,
ସବୁ ଜାଗାରେ ଚାଲିବନି।
ନା।
ତେଣୁକରି ବହୁତ ଦିନ ହେଲା ଇଏ ବର୍ଷକୁ କୋଉଠି ଥରେ ଦିଥର ହଉଛି।
ହଉଛି।
ତମ ବଳିଆ ହେଇଗଲ ଜାଣିନା।
ତେଣୁ ଗୋଟିଏ ଗୋଟିଏ ଶ୍ଲୋକ ଯେତେବେଳେ ମନ ନ ପଡ଼ିବ ତାକୁ ଚିନ୍ତା କରି ଅନଭ୍ୟାସ ବିଷମ ବିଦ୍ୟା ଅଜୀର୍ଣ୍ଣ ଭୋଜନ ବିଷ।
ସତ କଥା।
ହଁ।
ଏଇ ପୁଅ ପୟୋଧି ଲକ୍ଷ୍ମୀ ମୃଷିକାଳୀ ପଲ୍ଲଳେ, ଲକ୍ଷ୍ମୀଙ୍କର ସୃଷ୍ଟି ସମୁଦ୍ରରୁ।
ଆଜ୍ଞା। ହଁ, ସମୁଦ୍ରରୁ।
ଶ୍ରୀହର୍ଷ କହିଲେ ଇଏ ସମୁଦ୍ର ପରି ହେଇଛି କି?
ବା
ଏ ବାବୁ,
ଆଜ୍ଞା।
ଇଏ ହଂସମାନେ ସବୁ ରାଙ୍ଗ ରିଙ୍ଗ ରିଙ୍ଗ ରୁଙ୍ଗ କହିକି ନାଚ।
କଥାବାର୍ତ୍ତା ହେଇକି ଖେଳୁଛନ୍ତି ଆଉ।
କେମିତି?
ରାଜା ଦେଖିଲେ, ରାଜା ଦେଖିଲେ,
କଣ ଦେଖିଲେ?
ଦେଖିଲେ,
ହଂସ କଣ ଦେଖିନାହାନ୍ତି?
ଦେଖିଛନ୍ତି
ସୁବର୍ଣ୍ଣ ହଂସ ମବୋଧି ନୈଷଧ, ଗୋଟେ ସୁନା ପକ୍ଷଯୁକ୍ତ ହଂସ ଦେଖିଲେ।
ସୁବର୍ଣ୍ଣ ହଂସ।
ସେ ସୁନାର ହଂସ ନା ସୁନା ରଙ୍ଗର ହଂସ?
ହଁ, ସୁନାର ହଂସ।
ଆଜ୍ଞା, ସେ ସୁନାର ହଂସ ନା ସୁନା ରଙ୍ଗର ହଂସ?
ସୁନାର ହଂସ ପରା ମୁଁ କହିଲି।
ସୁନା ଗୋଟେ ଧାତୁ, ନିର୍ଜୀବ ନା ସଜୀବ?
ହଁ, ନିର୍ଜୀବ।
ସୁନା ରଙ୍ଗର ହଂସ, ସୁନା ରଙ୍ଗ।
ଆଚ୍ଛା, ସୁନାର ହଂସ ହେଲେ କଣ ଖରାପ ହେଇଯିବ?
ସୁନାର ଗୋଟେ ବାଘ ତିଆରି କରିବୁ, ସେ ମଣିଷକୁ ଖାଇବ?
ହଁ ହଁ, ଖାଇବନି।
ସୁନାର ଗାଈ କ୍ଷୀର ଦେବ,
କିନ୍ତୁ ସିମଟ ଗାଈ ଯୋଉ ଦେଲା
ସାଡ଼ୁକୁ କ'ଣ ହେଲା ଜାଣିଥବୁ, ମତେ କାହିଁ କହୁଛୁ?
ନା।
ସୁନାର
ଏ
ମୟୂର
ମୟୂର
ଆଜ୍ଞା।
ନୃତ୍ୟ କରିବ, ଇଏ ସୁନା ରଙ୍ଗର ହଂସ।
ନା ରଙ୍ଗର।
କ'ଣ ବୁଝୁଛୁ?
ହଁ, ରାଜା ଦେଖିଲେ
ଆପଣ ଗ୍ରହଣ ନ କଲେ ମୋର ବି କିଛି ନାହିଁ।
ନା, ଏଇଠି ତ ଠିକ ଆଉ ରଙ୍ଗର
ଆଜ୍ଞା ଆଜ୍ଞା।
ଆଚ୍ଛା, ସେତେବେଳେ ସୁନା ଅଲଗା, ଏବେ ଅଲଗା କି?
ନା,
ସେତେବେଳେ ଯୋଉ ସୁନା ଏବେ ସେଇ ସୁନା।
କିନ୍ତୁ ରେଟ୍ ଏପଟ ସେପଟ ହେଇଗଲା
ସେ ସୁନା କାହିଁକି ଏବେ ସୁନାର ହରିଣ କଲେ କାହିଁକି ଡେଇଁବନି? ସୁନା ରଙ୍ଗର।
ରଙ୍ଗର।
ରାଜା ନଳ ଯେତେବେଳେ ସୁବର୍ଣ୍ଣ ହଂସକୁ ଦେଖିଦେଲା ପୁଷ୍କରଣୀ ଭିତରେ ସ୍ତବ୍ଧ ହେଇଗଲେ।
ବା
ଆଗରୁ କେବେ ସେମିତି ଦେଖିନଥିଲେ। ସୌନ୍ଦର୍ଯ୍ୟ ପିପାସୁ ରାଜା ମାନେ ସୌନ୍ଦର୍ଯ୍ୟ ପିପାସୁ ଦେଖୁଛନ୍ତି ସେଇ ସୁନାର ହଂସକୁ।
ଆଜ୍ଞା ଆଜ୍ଞା। ଆହା,
ସେ ସୁନା ହଂସ କ'ଣ କରୁଛି?
କଣ କରୁଛୁ କହିଲ?
ଆଉ ଗୋଟେ ଶ୍ଲୋକ ଲେଖିଲେ ଶ୍ରୀହର୍ଷ,
ଦେଖି।
ହଁ,
କଲା ଅଥାବ୍ୟଲମ୍ବ କ୍ଷଣମେକ ପାଦିକାଙ୍ଗା ତଥାନି ଦଦ୍ରାବପୁ ପଲ୍ଲଳ ଖଗ। ଏ ପୁଅ, ରାଜା ମହାମହିମ ନଳ ଦେଖିଲେ ସେ କ'ଣ କରିଛି ନା ଅଥାବଲମ୍ବ କ୍ଷଣମେକ ପାଦିକା ତଥାନି ଦଦ୍ରାବପୁ ପଲ୍ଲୁଳ ଖଗ ପିଧାୟ ପକ୍ଷନ ରତିକ୍ଳମାଳସ।
ହଁ।
ସେ କ'ଣ କରିଛି ଜାଣିଛୁ?
କଣ ଗୋଟିଏ ପାଦରେ?
ଏ ପିଲେ, ତା ହଂସୀ ସହିତ ପ୍ରୀତି କରିଛି। ତା ହଂସୀ କିନ୍ତୁ ସୁବର୍ଣ୍ଣ ବର୍ଣ୍ଣା ନୁହଁ।
ନା।
ରାଜା ନଳ ଗୋଟିଏ ସୁବର୍ଣ୍ଣ ହଂସ ଦେଖିଥିଲେ ନା ଦିଟା?
ଗୋଟେ।
ଦିଟା କି?
ନା।
ତା ହଂସୀ ସୁବର୍ଣ୍ଣ ବର୍ଣ୍ଣା ନୁହଁ।
ନା।
ତା ସହିତ ପ୍ରୀତି କରି ଏତେ ଅଳସ ହେଇଯାଇଛି।
ହଁ।
ଅଥାବଲମ୍ବ କ୍ଷଣମେକ ପାଦିକା, ଅଥ ଅବଲମ୍ବ।
ହଁ,
ସେ କ'ଣ ଅବଲମ୍ବନ କରିଛି ନା ଗୋଟିଏ ପାଦକୁ ରଖିଛି ତଳେ ପାହାଚ ଉପରେ, ଉପରକୁ ଉଠି ଆସିଛି।
କଣ? ତଳେ ପାହାଚ ଉପରେ। ହଁ, ବାପା ପାଟି କରନି।
ହେ ର ବାପା, ଗୋଟିଏ ପାଦକୁ କ'ଣ କରିଛି ଏମିତି ସଂକୁଚିତ କରିକି ତା ସେ ପକ୍ଷ ଭିତରକୁ ଲୁଚେଇ ଦେଇଛି।
ବା
ହଂସ ସେମିତି ଶୁଅନ୍ତି।
ହଁ
ତା ହଂସୀ ସହିତ ପ୍ରୀତି କରି ସେ କ୍ଳାନ୍ତ ହେଇଯାଇଛି, ରତିକ୍ଳମାଳସ।
ଆଜ୍ଞା। ହଁ,
ଏ ପୁଅ ର, ତୁ ଯା ସାଡ଼ୁକୁ ସେମିତି ହନା ବାପା, ମୋର ଦେଖୁଛୁ ଆଡ଼େ ସେ ପାଟି କଲେ କେମିତି ହବ?
ରତି କରି।
ହସ୍ତି ଯେମିତି ଶୁଅନ୍ତି ବାଘ ସେମିତି ଶୁଅନ୍ତିନି।
ହଁ, ନା।
ନା ନା।
ଏ ରତି କରି କ୍ଳାନ୍ତ ହେଇଯାଇଛି।
ବା
ଆଜ୍ଞା।
ପକ୍ଷ ଦେହରେ।
କନ୍ଦର ଶିରହ ବିଧାୟ ପକ୍ଷେନ ରତିକ୍ଳମାଳସ।
ହଁ, ବା
ସେ ପକ୍ଷ ଭିତରେ ବୁଲାଇକିରି ଚଞ୍ଚୁକୁ ପକ୍ଷ ସନ୍ଧି ଭିତରେ ରଖିଦେଇଛି।
ବା
ନିଜ ଶରୀରରୁ କ୍ଳାନ୍ତ ଅପସରିବା ପାଇଁ ପ୍ରୀତି ପରେ ଗୋଟିଏ ଗୋଡ଼ ତଳେ ରଖି ଗୋଟିଏ ଗୋଡ଼କୁ ସଂକୁଚିତ କରି ପକ୍ଷ ଭିତରେ ପୁରାଇ ନିଜ ଚଞ୍ଚୁକୁ ବୁଲେଇକି ପକ୍ଷୀ ସନ୍ଧି ଭିତରେ ପୁରେଇକି ଶୋଇଛି।
ଏ ପକ୍ଷୀ
ବସିକିରି କରୁନୁ।
ନା ବସିଲେ ମତେ ବାଗାନ, ତମେ ଠିଆ ମୁଁ ତମକୁ ଧରିକି।
ହଁ, ମୁଁ ଠିଆ ହେବି, ତୁ ମତେ ଧରିକି କରିବୁ।
ବେଶୀ ଫୁଟାନା।
କାହିଁ ଏକା କରିପାରୁନୁ, ଧରିକିରି କରିବୁ।
ଦେଖ, ମୋ ବଳ ପାଉନି ଆଉ।
ଶୁଣୁ ପୁଅ, ରାଜା ନଳଙ୍କର ଲୋଭ ତା ଉପରେ ଲାଗିଲା।
ଦେଖ, ଦେଖିନଥିଲେ କୋଉଦିନ ଆଉ।
ମଉସା, ଏଇଠି ସହୁଦାନନ୍ଦ ନାଟକ କହିଲା ଲବ୍ଧାର୍ଥ କାମାନ ଜନକ କବିଦତ୍ୱ
କଣ?
ଆଜ୍ଞା।
ମୟାଂ ନଲିୟତେ କଦାପି ପାପେଇ।
ବେଶ।
କୌଣସି ଜିନିଷ ପ୍ରତି ତାଙ୍କର ଲୋଭ ନଥିଲା।
ନା।
ଏଠି ଏ ହଂସ ପ୍ରତି କେମିତି ଲୋଭ ଆସିଲା?
କହିଲ।
ବିଚାର କଲେ, ମୁଁ ହଂସକୁ ଧରିବି, ଏପରି ହଂସ ମୁଁ ଦେଖି ନାହିଁ ମୋ ଜୀବନ କାଳ ଭିତରେ।
ବା ବା।
ସୌନ୍ଦର୍ଯ୍ୟ ପିପାସୁ ରାଜା ହେଲେ ହଂସକୁ ଧରିବେ କ'ଣ ସତର୍କରେ ଧରିବାକୁ ପଡ଼ିବ। ସେ ପକ୍ଷୀ ଟିକିଏ ଯଦି ଶବ୍ଦ ପାଇବ ସେ ଉଡ଼ିଯିବ।
ହଁ ହଁ। ବାସ୍।
ଏଇ ପୁଅ ହୁସିଆରି, ଏ ଡ୍ରେସ୍ ପତ୍ର ସବୁ ଝାଡ଼ିବ, ଇଏ କାନ କୁଟୁଳି ଯଦି ବାପା ପଶିଗଲା ଅଡ଼ୁଆ ହେଇଯିବ।
ରାଜା ଯେତେବେଳେ ହଁ। ଆମେ ନେଇକି ନଈରେ ଫୋପାଡ଼ି ଦେଇକି ଯିବା ନହେଲେ।
ମଉସା କେମିତି ଧରିବେ, ଆଗ ପଟୁ ନା ପଛ ପଟୁ?
ତମେ ପଇସା ନବ, ତମେ କହୁନ, ମଉସା କାଇଁ ପଚାରୁଛ?
ମୁଁ କ'ଣ ମଉସାଙ୍କୁ ପଚାରିବାର ମୋର ଯୋଗ୍ୟତା ଅଛି?
ଆଉ ପଚାରିଲ କେମିତି?
ଆରେ ସେ ମୁରବୀ, ମୁରବୀଙ୍କି ସାକ୍ଷୀ ନ ରଖିଲେ କିଛି ହବ?
ନା।
ଆଜି ଆମେ 12 ଜଣ ବସିକିରି ଖାଇଲୁ, 13 ଜଣ।
ବଳିଆ ହେରେ ଘରେ।
ଆପଣ ଯେଉଁ ବସିକି ଆମରି ପାଖରେ ଖାଇଲେ ସେଇ ଆମର ବହୁତ ଆନନ୍ଦ, ବହୁ ଆନନ୍ଦ।
ଆଜ୍ଞା।
ମୁରବୀ ନଥିଲେ କ'ଣ ଭଲ ଲାଗିବ ଘର?
କାଲି ସେମିତିଆ ଇଟଲି ପୂଜା ଆଣ।
ତେଣୁ ରାଜା ନଳ ବିଚାର କଲେ, ଇଏ ପକ୍ଷ କନ୍ଦି ଭିତରେ ସନ୍ଧି ଭିତରେ ଚଞ୍ଚୁକୁ ପୁରେଇଛି, ମାନେ ସେ ପଛକୁ ଚାହିଁଛି।
ଏ
ଆଜ୍ଞା।
ତେଣୁ ପଛପଟେ ଗଲେ ତା ଆଖି ମୋ ଉପରେ ପଡ଼ିଯିବ।
ପଡ଼ିବ।
ଆଗ ପଟେ ହଂସର ଆଗ ପଟକୁ ସେ ଯାଉଛନ୍ତି।
କେମିତି ଧରିଲେ?
କେମିତି ଯାଉଛନ୍ତି?
କେମିତି?
ହେ ପୁଅ
ବିଧାୟ।
ର, ମୁଁ ବିଧାୟ ମୋ ମନେ ଅଛି, ସିଏ କେମିତି ହେଇଛି ଦେଖୁନ।
ମାନେ ତାକୁ ଧରିବ।
କହିଲା ବିଧାୟ ମୂର୍ତ୍ତି କପଟେ ନ ବାମନିଙ୍ଗି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନୀ ମୟଙ୍ଗ ଉପେତ ପାର୍ଶ୍ୱ ଚରଣେ ନ ମୌନି ନାନା ନୃପ ପତଙ୍ଗ ସମଧର୍ତ ପାଣି ନାନା। ନୃପ ସମଧର୍ତ
ଆଜ୍ଞା।
ପାଣି ନା କହ ପତଙ୍ଗ। ପିଲାମାନେ, ରାଜା ନଳ ସେଇଠି ବଦଳେଇ ଦେଲେ ଶରୀର ଆକୃତି, ନ ବଦଳେଇଲେ ଧରି ପାରିବେନି।
ନା ନା।
ଏ କୁନି ପିଲା, ତୁମେ ଯେତେବେଳେ ଇଏ କଙ୍କି ଧରିବାକୁ ଯାଅ, ସାଧାରଣ କେମିତି ହେଇକି ଯାଅ?
ଧୀରେ ଧୀରେ ଯାଅ।
ତୁମ ଉଚ୍ଚତାକୁ କମେଇ ଦିଅ ନାହିଁ। କାହିଁକି ନା ଛାଇଟା ପଡ଼ିଲେ ସେ ଉଡ଼ିଯିବ। ପୁଅ, କଙ୍କି ଧରିଲା ବେଳକୁ କେମିତି? ସେ ଯେତେବେଳେ ରାଜା ନଳ ପକ୍ଷୀକି ଧରିବାକୁ ଯାଇ ନିଜ ଶରୀରକୁ ସଂକୁଚିତ କରିଦେଇଛନ୍ତି, କବି କହିଲେ ଏ ବିଧାୟ ମୂର୍ତ୍ତି ତାଙ୍କ ଶରୀର କେମିତି ହେଲା ନା କପଟେନ ବାମନି।
କେମିତି?
ଯେମିତି ଏଇଠି ଗୋଟିଏ ପଦ ମୁଁ ତାଙ୍କୁ ପଚାରିବି,
ପଚାରୁନା, ଗଲ ପଚାରିକି ଆସିବି।
ର ତୁମେ ବରଂ ଇଏ ଦିଟା ପ୍ରଶ୍ନ ଉତ୍ତର ନଦେଲେ ନଦିଅ, ମୋର ତ ଲକ୍ଷ୍ୟ ତିନୋଟି ପ୍ରଶ୍ନ ରହିବ ସବୁଦିନେ।
ହଁ, ସବୁଦିନ।
ଭାଇ, ବାମନ ପୁଲିଙ୍ଗ,
ହଁ, ପୁଲିଙ୍ଗ।
ଏଠି ବାମନି କାହିଁ ଲେଖିଲେ ଶ୍ରୀହର୍ଷ?
ବାସ୍, ଏ ତ ହସ ନା।
ତାର ବ୍ୟାକରଣଗତ ସମସ୍ୟାରେ କହିଲେ ଖୁସି ହେବି,
ହଁ,
ସାହିତ୍ୟିକ ଦୃଷ୍ଟିକୋଣରୁ କହିଲେ ବି ଖୁସି ହେବି।
ଆଜ୍ଞା।
ଯେମିତି କହିବେ
ସେଦିନ କପଟରେ ସଂକୁଚିତ ଶରୀର କଲେ କିଏ? ରାଜା ନଳ ଧରିବା ପାଇଁ ହଂସକୁ। ଏଠି କ'ଣ କହିଲେ ନା ଯେତେବେଳେ ଛୋଟ ପିଲାଙ୍କ ପରି ହେଇଯାଇଛନ୍ତି, ଯେମିତି କପଟରେ ବାମନ ଭଗବାନ ବଳିକି ଦାନ ମାଗିବାକୁ ଯାଇଥିଲେ, ଇଏ
ବା
ଆଜ୍ଞା।
ସେମିତି ହେଇଯାଇଛନ୍ତି କି?
ବା।
ଏ ପୁଅ, ଗୋଟିଏ ପଦ କୃଷ୍ଣ ପ୍ରସାଦ ବସୁ କହିଲେ, ଇଏ ପୁଅ କପଟରେ ବିଷ୍ଣୁ, ଏ ପୁଅ ଇଏ ବଳି ଛଳିବାରେ ହୋଇଲେ ଯେ ମନ୍ତେ ବାମ, ଆରେ ଇଏ ହୋଇଲେ
ହଁ।
ପିଲେ, ସେଇ ସମୟରେ ସେ ପକ୍ଷୀଟି ଫଟଫଟ ହେଇ ଉଡ଼ିଯିବାକୁ ଚେଷ୍ଟା କଲା। ଧରି ପକେଇଛନ୍ତି ପକ୍ଷୀକୁ। ଈଶ୍ୱର, ସତରେ କାମୁଡ଼ିଦେଲା ବା, ଦେଖିଲ? ଇଏ ତୁ କାମୁଡ଼ିଦେଲୁ ନା କଣ?
ଆଉ ମତେ ଧର, ତମେ କାମୁଡ଼ି ଦେବେନି?
ଏଟା ମୂର୍ଖଟା ନା କଣ? ତୁ ବାହାରିଗଲୁ।
ଆପଣ ପରା କହିଥିଲେ କାମୁଡ଼ିବାକୁ।
ଗନ୍ଧ ହଉଛି ନା କଣ ମ?
ହାତ ଧୋଇ ଦିଅ।
ଚମକି ଉଡ଼ିବା ନିମନ୍ତେ ପକ୍ଷ କଲା ଚାଳନ। ଚମକି ଉଡ଼ିବା ନିମନ୍ତେ ପକ୍ଷ ନିରତ ହେବାରୁ ନୃପତି କର କରେ ଦଂଶନ। ଯେତେବେଳେ ଧରି ପକେଇଛନ୍ତି ରାଜା, ପକ୍ଷକୁ ବିସ୍ତାରିତ କରି ତାର ଶବ୍ଦ ଆରମ୍ଭ କଲା ସେ।
ମୁଁ କହିପାରୁନି, ଅଣ୍ଡା ଦେଇକି ଆସିଛି ତ।
କଣ ହେଲା?
ଅଣ୍ଡା ଦେଇକି ଆସିଛି ତ, କହିପାରିବନି।
ପୁରୁଷଟି ସେ ହଂସ ନା ହସି?
ପୁରୁଷ, ପୁରୁଷ ହଂସଟା।
ହଂସଟା ଅଣ୍ଡା କଣ ଦେଇଛି?
ଆରେ ହଂସ ଅଣ୍ଡା ଦିଅନ୍ତି, ତାହେଲେ ମୁଁ କଣ ଅଣ୍ଡା ଦେଲି?
ଚୁପ୍। କାମୁଡୁଛି,
କାମୁଡ଼ିନି ଏଥର, ଖାଲି ଥଣ୍ଟ ଲଗ।
ବୁଲେଇ ଦେଲେ ରାଜା।
ଏତେ ବୁଲାନି, ମୋ ଅଣ୍ଟା କହୁଛି।
ଦେଖନ୍ତୁ ପଣ୍ଡିତେ, ସେ ପକ୍ଷୀର କର୍ତ୍ତବ୍ୟ ଯାହା, ସେ ରାଜାଙ୍କ ହାତକୁ ନଖରେ ଚଞ୍ଚୁରେ କ୍ଷତ କରିବାକୁ ଚାହିଁଲା।
ଆରେ ବାহ, କି ଚାଲାକି ଗାୟକ ଦେଖ, ମୁଁ ଠିଆ ହେଇଛି, ମତେ ଧରିକି ପାଲା ଗାଇବେ।
ଇଏ ରାଜା ମାଡି ବସିଲେ, କହିଲେ, ଏ ହଂସ, ତୁ ଦେଖିବା ପାଇଁ ଏଡ଼େ ସୁନ୍ଦର, ମୁଁ ତତେ ଛାଡ଼ିବିନି।
ହଁ, ଓ ହଁ, ମତେ ମୁଁ ହଂସ ନୁହଁ, ମୁଁ ତମ ବେହେରା ପାଡ଼ିଆ, ଛାଡ଼ି ଦିଅ।
ହଂସ ପଛକୁ ମୁହଁ ବୁଲେଇ ଚାହିଁଲା,
ଆଜ୍ଞା।
କହିଲା, ଆପଣ କିଏ? କିଏ ଆପଣ? ନା, ମୁଁ ରାଜା ନିଷଧ କଟକର ରାଜା ନଳ। ଇଏ ହଂସ ଆଉ କଣ କହିବ ମଉସା? ସେତିକି ବେଳେ ଅନ୍ୟ ହଂସ ମାନେ ଯିଏ ତା ଚାରିପଟରେ ଥିଲେ, ରାଜା ନଳ ଯେତେବେଳେ ସେ ହଂସକୁ ଧରିଦେଲେ, ସେ ହଂସ ଆକାଶ ମାର୍ଗକୁ ଉଡ଼ିଗଲେ। ଖାଲି କଣ ଉଡ଼ିଗଲେ?
ଆଉ କଣ କଲେ?
ରାଜା ନଳଙ୍କର ପରିଚୟ ଯେତେବେଳେ ପାଇଲେ, ଅର୍ଦ୍ଧ ଆକାଶରେ ଉଡ଼ିଲା ବେଳେ ଧିକାର କଲେ ଗୋଟିଏ ପଦ କୃଷ୍ଣ ପ୍ରସାଦ ବସୁ।
ହଁ, ଦେଖିଲେ, ଦେଖ
ତଥାପି ତା ଭିତରୁ ବହୁତ ଗୁଡ଼ିଏ ମୋତେ କାଟି କାଟି ଯିବାକୁ ପଡୁଛି।
ଆଜ୍ଞା।
ବଡ଼ ପ୍ଲଟ।
ବଡ଼ ନୁହଁ, ଯାହା ଖଞ୍ଜା ଯେମିତି। ଇଏ ଜଗନ୍ନାଥ ବେହେରାଙ୍କ ଖଞ୍ଜା ବାପା।
କଣ କହିଲେ?
ହଁ, ବୁଢ଼ା କରନ୍ତି ନେଇ ପ୍ରାୟ, ସେ ତାଙ୍କର ସ୍ୱତନ୍ତ୍ର ପାଲା, ସବୁତକ ପାଠ ଭର୍ତ୍ତି ହେଇଛି ଆଜ୍ଞା।
ନାଇଁ, ଚାଲୁ।
ହଁ, ସେ ସ୍ୱତନ୍ତ୍ର, ସେ ବୁଢ଼ା ସବୁ ଥୁଆ ହେଇଛି।
ଦେଖିବା।
କହିଲା, ଇଏ ଧିକ ଧିକ ମହିପାଳ, ଧିକ ତୁମ ବୀର୍ଯ୍ୟ, ଧିକ ତୁମ କଳୁଷିତ କଲ ସିନା ମର୍ତ୍ତ୍ୟ ମଣ୍ଡଳ, କଳୁଷିତ କଲ ସିନା ଇଏ ମହି ନିରପରାଧୀ ପୀଡ଼ନ ତୁମ୍ଭ କ୍ରୂର ଆଚରଣ, ସେ ତୁମ୍ଭ କ୍ରୂର ଆଚରଣ, ପଳାତକେ ଧରା ଛାଡ଼ି ଉଡ଼ି ଅମ୍ବର ହେଉଛି କି ଦୃଷ୍ଟି ଗୋଚର, ହେଉଛି କି ଦୃଷ୍ଟି ଗୋଚର। ଇଏ କଳ କଣ୍ଠେ କେତେ କରୁଛନ୍ତି ଚିତ୍କାର, କଳ କଣ୍ଠେ। ଏ ହଂସ ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲେ, ସେ ସେଇଠି ରାଜା ନଳକୁ ଧିକ୍କାର କରିଗଲେ। ନାରାୟଣ କଲ୍ୟାଣ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ।